ଧଡ଼ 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 ଧଡ଼। ମୁଁ କହିଲି, ଆପଣ ଏତେ ଟେରରାଇଜ୍ କରିବାର କିଛି କାରଣ ନାହିଁ, ରୁହନ୍ତୁ ମୁଁ ଖୋଲୁଛି।
ହୁଁ
ଚାବିଟା ଆଣିକି, ଚାବିଟା ପକେଇକି ଯାଇ ଚାବିଟା ଆଣିକି ଖୋଲୁଛି। କବାଟ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ।
ହୁଁ
କିଏ ଦେଖିଲା ବେଳକୁ ସ୍କ୍ରିନ୍ଟା ଏମିତି ଆଡ଼େଇଲା ବେଳକୁ ପୁରା ଏମିତି ଠିଆ ହେଇଛନ୍ତି 15-20 ଜଣ, ଏମିତି ଛିଡ଼ା ହେଇଛନ୍ତି, ସିଭିଲ୍, ସମସ୍ତେ ସିଭିଲ୍ ଡ୍ରେସ୍ରେ।
ହୁଁ ହୁଁ
ସେଇ ଯେଉଁ ରେଲିଂ ଯେଉଁ ଫାଙ୍କ, ଖୋଲନ୍ତୁ, ବନ୍ଧୁକ ଲାଗିଗଲା, ଖୋଲନ୍ତୁ।
ହୁଁ
ତାପରେ ମୁଁ ଆସିକି ଚାବି ଯେମିତି ଖୋଲି ଦେଇଛି, ପଙ୍ଗପାଳ ଭଳିଆ ପଶିଗଲେ ସମସ୍ତେ। ନା ଆପଣ ସବ୍ୟସାଚୀ ପଣ୍ଡାଙ୍କ ମିସେସ୍? ମୁଁ କହିଲି ହଁ ଆଜ୍ଞା। ପଳେଇଲେ।
ହୁଁ
ସେଠୁ ମୋ ଝିଅ କାନ୍ଦିକି କହୁଛି, ମୋ ବାବା କ'ଣ କରିଥିବେ ମୁଁ ଜାଣିନି, ମୋ ମାଆ କିଛି କରିନି। SOG camp ଭିତରେ ଯେତେବେଳେ ଇଣ୍ଟରୋଗେସନ୍ ଚାଲିଥାଏ, ଜଣେ ଯବାନ ପଶି ଆସିଲେ ବନ୍ଧୁକ ଧରିକି, ଲକ୍ କରିଦେଲେ ଭିତରକୁ।
ହୁଁ ହୁଁ
ମୋ ସାଙ୍ଗରେ ଆଉ କେହି ନାହାନ୍ତି।
ହୁଁ
ମୋତେ କହିଲେ ତୁ ତା, ତୁ ତାଙ୍କର ଭାଷା। ମୁଁ ହଠାତ୍ ପଚାରିଲି, ମୁଁ କହିଲି ଆପଣ କିଏ? ସେ ଯେଉଁ ଲକ୍ କଲେ ମୁଁ ଟିକେ ଡାଉଟ୍ ହେଲା। ମୁଁ କହିଲି କିଏ ଆପଣ? ନା ତତେ ଏଇଠି ମୁଁ ଏନକାଉଣ୍ଟର କରିବି, ତୋ ଚାପ୍ଟର କ୍ଲୋଜ୍। ଏତେ ମିଡ଼ିଆ, ଏତେ ବାଜିବା, ଏତେ ଝାମେଲାରେ ମଣିଷ ପଶିବନି। ଏ ଓଡ଼ିଶା ପୋଲିସ ଯୋଗୁଁ ଆମେ ଘାଟିଆରେ ପଡ଼ିଲୁ।
ହୁଁ।
ମୋତେ ଗୋଟେ ମଡ଼େଇ ଦେଲେ, ଗୋଟେ ଧଳା କଭର କରିଦେଲେ ମୋତେ ଟାୱେଲଟେ, ଆଉ ମୋ ଝିଅକୁ ବି ଏମିତି ଇଏ କରିଦେଲେ।
ଆଚ୍ଛା। ହୁଁ
ଆମ ଦୁଇ ଜଣଙ୍କୁ ଗାଡ଼ିରେ ବସେଇକି ନେଇଗଲେ ମହିଳା ଥାନା। ମୋ ଝିଅ ଗଲାବେଳକୁ ଯେଉଁ କାନ୍ଦ, ମାନେ ଆପଣ ବିଶ୍ୱାସ କରିପାରିବେନି ସେ ସିଚୁଏସନ୍ ଗୋଟେ ମୁଁ ଯେଉଁ ଫେସ୍ କରିଛି।
ହୁଁ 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 ହୁଁ
ଗୋଟେ ମା କେମିତି ମୋ ଛଡ଼ା ରହିବ, ମୋତେ ଛାଡ଼ିକି କେବେ ରହିନି। ବ୍ରହ୍ମପୁର ପୋଲିସର ଯେହେତୁ ନଲେଜରେ ନାହିଁ, ଯେ ତାଙ୍କୁ ଯେହେତୁ ଇନଫର୍ମେସନ୍ ଦିଆଯାଇ ନଥିଲା, ଏଠୁ ସବ୍ୟସାଚୀଙ୍କି ଉଠେଇ ନେଇକି ସିଆଡ଼େ ଏନକାଉଣ୍ଟର ହେଇଥାନ୍ତା।
ହୁଁ
ବ୍ରହ୍ମପୁରରୁ ଉଠେଇ ନେଇକି ଗଞ୍ଜାମରେ କି ଗଜପତିରେ କି କନ୍ଧମାଳରେ କି ଯେଉଁଠି କରିପାରିଥାନ୍ତେ।
ହୁଁ
ଯେହେତୁ ବ୍ରହ୍ମପୁର ପୋଲିସ ଆଲର୍ଟ ହେଇଗଲା, ଜାଣିଗଲା, ଆଉ ଡ୍ୟୁ ଟୁ ମିଡ଼ିଆ, OTV ପ୍ରଥମେ ଫୋକସ୍ କରିଦେଲା, ବଜେଇଦେଲା ଚାରିଆଡ଼, ସେଥିପାଇଁ ଏନକାଉଣ୍ଟରଟା ଷ୍ଟପ୍ ହେଇଗଲା।
ହୁଁ
ରାତାରାତି ଆପଣ ଭାବୁନାହାନ୍ତି DG change ହେଲେ, ଆପଣ ମନେ ପକାନ୍ତୁ ସବ୍ୟସାଚୀ ପଣ୍ଡାଙ୍କର ଆରେଷ୍ଟ ସମୟରେ ରାତାରାତି DG change.
ହୁଁ। Prakash Mishra.
Prakash Mishra ଗୋଟେ ମୁମେଣ୍ଟରେ ଗଲେ, ତାପରେ ଆଉ ସବ୍ୟସାଚୀ ପଣ୍ଡା ଆରେଷ୍ଟ। କ'ଣ ତାର ଅର୍ଥ ଆପଣ ବୁଝୁଛନ୍ତି?
ହୁଁ ହୁଁ। ପ୍ରକାଶ ମିଶ୍ର ବଦଳେଇ ଦିଆଗଲା କାହିଁକି? ସବ୍ୟସାଚୀ ପଣ୍ଡାଙ୍କୁ ଧରି
ଏନକାଉଣ୍ଟର କରିବା ପାଇଁ। ସୁନୀଲ କୃଷ୍ଣାଙ୍କ ଅପହରଣ ସମୟର କଥା କହୁଛି।
ହୁଁ।
ସେଇ ସମୟରେ ଯେଉଁ ଘଟଣାଚକ୍ର ମୁଁ ଦେଖିଲି, ମୋତେ ଲାଗିଲା ଯେ ଏଇଟା ସରକାରଙ୍କର ନିଶ୍ଚିତ ଭାବରେ ଅଛି। ଆଉ ସେମିତି ଗୋଟେ
ତାଙ୍କୁ ଜାଣିଶୁଣି ଅପହରଣ କରାହେଇଥିଲା କ'ଣ ପାଇଁ?
ମୋତେ ସେମିତି
ଇସ୍ୟୁ ଡାଇଭର୍ଟ କରିବା ପାଇଁ ନା କ'ଣ?
ସବୁବେଳେ ତ ସେଇଆ ହିଁ ହୁଏ।
ପ୍ୟାରୀ ବାବୁଙ୍କ ସହିତ ଆପଣଙ୍କ ସ୍ୱାମୀଙ୍କର ଭଲ ସମ୍ପର୍କ ଅଛି ବୋଲି କହୁଥିଲେ।
ଆମ ପରିବାର ବନ୍ଧୁ ପରା, ପ୍ୟାରୀମୋହନ ମହାପାତ୍ର ଆମର ପାରିବାରିକ ବନ୍ଧୁ ବୋଲି ବନ୍ଧୁ।
ପିଲାମାନେ ତାଙ୍କ ବାପାଙ୍କୁ ନେଇକି ପ୍ରାଉଡ଼ ଫିଲ୍ କରନ୍ତି ନା ଦୁଃଖ ଫିଲ୍ କରନ୍ତି?
ପ୍ରାଉଡ ଫିଲ୍ କରନ୍ତି ତ କହିବିନି, ମୋ ଝିଅ ସବୁବେଳେ କିନ୍ତୁ ବହୁତ ଦୁଃଖ କରେ।
ନା ଯେତେବେଳେ ସବ୍ୟସାଚୀଙ୍କ ଝିଅ ବୋଲି ଜାଣନ୍ତି ସେ ତାକୁ? ହୁଁ
ତାକୁ ସ୍କୁଲରେ ପିଲା ଅଲଗା କରିଦିଅନ୍ତି, ବାପା ତାର ମାଓବାଦୀ, ମା ଜେଲରେ।
ହୁଁ
ଯେତେବେଳେ ଜେଲରେ ଥିଲି ସେ ସମୟରେ କହିବ, ମାମା ଗାଈ ଯେତେବେଳେ ବାଛୁରୀକି ଗେଲ କରୁଥିବ ଦେଖିବି, ସେଠି ସାଇକେଲଟା ଟିକେ ସାଇଡ଼୍ କରିଦେଇକି ଦେଖିବି, ମୁଁ ଆମେ ଟିକେ କାନ୍ଦିବି ଠିଆ ହେଇକି, ତୋ କଥା ବହୁତ ମନେ ପଡ଼େ। ମାନେ ଇଭିନ୍ କି +3 ପଢ଼ିଲା ବେଳେ ବି ଯେତେବେଳେ ମାଓଇଷ୍ଟ ଚାପ୍ଟର ଅଛି ନା ବହିରେ, ମାଓଇଷ୍ଟ ପଢ଼ା ହେଲେ ପିଲା ବୁଲିକି ଏମିତି ଅନେଇବେ, ସ୍ୱରୂପା ମାନେ କ'ଣ ଗୋଟେ ସତେ ଯେମିତି ସିଏ ଗୋଟେ ମୋତେ କହିବ, ମୋତେ ଲାଗେ ଯେମିତି ମୁଁ ଗୋଟେ କ୍ରିମିନାଲ ଏମିତି।
ହୁଁ। ଆଚ୍ଛା। ଏମିତି ବି ମାନେ କୁହାହେଉଥିଲା ଯେ ସବ୍ୟସାଚୀ ପଣ୍ଡା ବହୁତ ପ୍ରପର୍ଟି ମଧ୍ୟ କରିଦେଲେ ଏଇ ଯେଉଁ
ତୁଚ୍ଛା ମିଛ କଥା।
ଧମକେଇକି ଇଏ କରିକି ବୋଲି।
ତାଙ୍କ ନାଁ ନେଇକି ଅନେକ ଲୋକ ସମ୍ପତ୍ତି କରିଛନ୍ତି,
ହୁଁ। ଆଚ୍ଛା।
ଅନେକ ଲୋକ
ହୁଁ
ମାନେ ପୋଲିସ ରେକର୍ଡ଼ରେ ରହିଛନ୍ତି, ଆଉ ସେ କଥା ମିଡ଼ିଆ ବି ବହୁତ ଥର ଉଠେଇଛନ୍ତି।
ହୁଁ ହୁଁ
ଓଡ଼ିଶା ଭଳିଆ ରାଜ୍ୟରେ ଇଏ ଗୋଟେ ପ୍ରଥମ ଘଟଣା, ଗୋଟେ ଧାର୍ମିକ ଗୁରୁଙ୍କୁ ଗୋଟେ ଲେଫ୍ଟ ଲୋକମାନେ ମାରିଲେ। ତେଣୁ ସବ୍ୟସାଚୀଙ୍କର ସେଇଠି ବି ମୋତେ ଇଏ ଥିଲା, କଥା ଥିଲା ଯେ ଓଡ଼ିଶା ଲୋକ କ'ଣ, ଓଡ଼ିଆ ଲୋକ କ'ଣ ସବୁ ଏସବୁ କଥା ଘଟଉଛନ୍ତି ବୋଲି ତୁମେ ଭାବୁଛ?
ହୁଁ। ଲକ୍ଷ୍ମଣାନନ୍ଦଙ୍କୁ ମାରି ନାହାନ୍ତି ଥିଲା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କ ନାଁ ଆସିଥିଲା।
A to Z ଯେତେ କାମ ଦୋଷ ସବୁ ସେ ମୁଣ୍ଡେଇବେ।
ଯେଉଁମାନେ ମାଓବାଦୀଙ୍କ ଦ୍ୱାରା ମରିଛନ୍ତି, ଯେଉଁ ପୋଲିସରେ ମାନେ ସେମାନେ ମଧ୍ୟ ତାଙ୍କ ପରିବାରକୁ ମାଓବାଦୀମାନେ ସଫା କରିଦେଇଛନ୍ତି। ହୁଁ
ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ସେମାନେ ମୋ ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ କ୍ଷମା କରନ୍ତୁ, ଆଉ ଭଗବାନ କରନ୍ତୁ ଯେ ସେମାନଙ୍କ ପିଲାମାନେ ଆଉ ତାଙ୍କ ପରିବାର ଭଲରେ ରୁହନ୍ତୁ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣ ଭଲ ଭାବରେ ଜାଣନ୍ତି। 2-3 ବର୍ଷ ତଳେ କଥା ମନେ ପକାନ୍ତୁ, ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କ କଥା କୁହାଯାଉଥିଲା, ସେତେବେଳେ ଆଉ ଗୋଟେ ନାଁ ମଧ୍ୟ ଆସୁଥିଲା, ମିଲି ପଣ୍ଡା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କୁ ମୁଁ କ'ଣ ପରିଚୟରେ ଡାକିବି, ଜଣେ ରାଜନେତା ନା କଂଗ୍ରେସ ନେତ୍ରୀ ହିସାବରେ ନା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ହିସାବରେ?
ଆପଣ ମୋତେ କଂଗ୍ରେସର ନେତ୍ରୀ ହିସାବରେ ଡାକିପାରିବେ। ଏଇଟା ମାନେ ସେ ପରିଚୟ ମୁଁ ନିଜର ମୁଁ ନିଜେ ସୃଷ୍ଟି କରିଛି ରାଜନେତା ହିସାବରେ।
ହୁଁ। ଆଚ୍ଛା, ହଁ, ଆଜ୍ଞା।
ଓକିଲ ହିସାବରେ ବି ଡାକିପାରିବେ ଜଣେ, ମୁଁ ଓକିଲ, ମୋ ପ୍ରଫେସନ୍ ହେଉଛି ଓକିଲାତି।
ହୁଁ ହୁଁ।
ସବ୍ୟସାଚୀ ପଣ୍ଡା ତ ମୋ ହଜବେଣ୍ଡ, ଆଉ ସେଇଟା କ'ଣ ଆଉ ଗୋଟେ ଚେଞ୍ଜ ହେବ?
ଆଚ୍ଛା, ଠିକ୍ ଠିକ୍ ଠିକ୍। ଏବେ ମ୍ୟାଡ଼ାମ୍ ତ ଆପଣ ଆଉ ରାଜନୀତିରେ ଆକ୍ଟିଭ ନାହାନ୍ତି, ହଠାତ୍ ରାଜନୀତିରୁ ସନ୍ନ୍ୟାସ। ଆଉ ଗତ ଇଲେକ୍ସନରେ ତ ମାନେ ଛିଡ଼ା ହେଇଥିଲେ ରଣପୁରରେ।
19ରେ ଛିଡ଼ା ହେଇଥିଲି, 2019।
19ରେ, ମାନେ ଗତ ଇଲେକ୍ସନରେ 19ରେ। ଏବେ ତ ଆଉ କଂଗ୍ରେସରେ ଆଉ ଛିଡ଼ା ବି ହେଲେନି ଆଉ।
ଦେଖନ୍ତୁ, 2019ରେ କଂଗ୍ରେସର ଯାହା ସ୍ଥିତି ଥିଲା ଆମ ଦଳର, 2024 ବେଳକୁ ସ୍ଥିତି ସୁଧୁରୁଥିଲା, ଧୀରେ ଧୀରେ ସୁଧୁରୁଥିଲା।
ହୁଁ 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 ହୁଁ
କିନ୍ତୁ 2021ରେ ମୋର ପୁଅ ଜନ୍ମ ହେଲା, ସେଥିପାଇଁ ମୁଁ ଆଉ ରାଜନୀତି ଭିତରେ ଏତେ ସକ୍ରିୟ ରହିପାରିଲି ନାହିଁ।
ହୁଁ।
ଛୋଟ ଛୁଆ, ତାପରେ ସେଇ ସମୟରେ ମୋ ଝିଅର PG last exam, ଘରେ ତ ମୁଁ ପିଲାଙ୍କର ମା, ମୁଁ ପିଲାଙ୍କର ବାପା, ତେଣୁ ମୋତେ ମୋ ପରିବାର ପାଇଁ ମୋତେ ରାଜନୀତିରୁ ଦୂରେଇକି ରହିବାକୁ ପଡ଼ିଲା। ସନ୍ନ୍ୟାସ ନୁହେଁ।
କଂଗ୍ରେସ ତ ଏମିତି ସରି ସରି ଗଲାଣି।
ନାଇଁ, କଂଗ୍ରେସ ଗୋଟେ ବିଚାରଧାରା, ତାର କ'ଣ ଗୋଟେ ବିଚାରଧାରାର କ'ଣ କେବେ ଅନ୍ତ ହେବ?
ଆଉ ଆଚ୍ଛା।
ଯେତେ ଯିଏ ଚେଷ୍ଟା କଲେ ବି ଗୋଟେ ଅନ୍ତ ହେବ, ହେଇପାରିବନି।
ହୁଁ
ପୁଣି ଗୋଟେ ସମୟ ଆସିବ, ଜଣେ ଦକ୍ଷ ନେତୃତ୍ୱ, ଜଣେ ଦୃଢ଼ ନେତୃତ୍ୱଙ୍କୁ ପାଇଲେ ପୁଣି ଦଳ ପିକଅପ୍ ନେଇକିରି ଚାଲିବ।
ହୁଁ ହୁଁ ହୁଁ
ସେ ଆଶା ରଖିକି ଆମେମାନେ ସେମିତି ଅଛୁ ଦଳରେ ଏ ଯାବତ୍।
ହୁଁ ହୁଁ। ଆଚ୍ଛା, ସେ ରାଜନୀତି ଚାଲିଛି। ଆପଣଙ୍କର ଶ୍ୱଶୁର, ଆପଣଙ୍କର ନିଜେ ମା ମଧ୍ୟ ବିଜେଡ଼ିରୁ କାଉନସିଲର ଅଛନ୍ତି ନିମାପଡ଼ାରେ। ଆପଣଙ୍କ ଶ୍ୱଶୁର ମଧ୍ୟ ରଣପୁରରେ ସେ ସମୟରେ ତିନିଥର MLA।
ତିନିଥର MLA।
ହଁ, ତ ଯେହେତୁ ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି, ତ ସେଥିପାଇଁ ରାଜନୀତିରେ ଗୋଟେ ଇଚ୍ଛା ଥାଏ।
ଆଜ୍ଞା। ଦୁଇଟା ଏକ ପରିବାର ଆମର ରାଜନୀତିକ ପରିବାର, ତେଣୁ ଆମ ବ୍ଲଡ଼ରେ ସେଇଟା ରହିବା ନିହାତି, ମାନେ ରହିବ ହିଁ ରହିବ, କେଉଁଠି ନା କେଉଁଠି ରହିବ।
ହୁଁ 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 ହୁଁ।
ଆଉ ଦୁଇ ଜଣ ଯାକ, ଦୁଇଟା ଯାକ ପରିବାର କମ୍ୟୁନିଷ୍ଟ ଥିଲେ, ପରବର୍ତ୍ତୀ ସମୟରେ ଜନତା ଦଳ ହେଇଛନ୍ତି।
ଜନତା ଦଳ। ହୁଁ
ତେଣୁ ଆମ ଦୁଇ ଉଭୟ ପରିବାର ରାଜନୈତିକ, ଆମେ ମଧ୍ୟ ସେଇ ରାଜନୀତି ଭିତରେ ବଢ଼ି ଆସିଲୁ ପିଲାବେଳୁ ଏ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ମୋ ମା ତିନିଥର ସେଠି କାଉନସିଲର ଥିଲେ, ଏବେ ବାପା ମଧ୍ୟ ଅଛନ୍ତି।
ହୁଁ। ନାଇଁ, ରଣପୁରରେ ଯେଉଁ ପରିବାର ଥିଲା ଆପଣଙ୍କର, ବହୁତ ନାଁ କରା ପରିବାର ମଧ୍ୟ ଯେଉଁ କୁହନ୍ତି, ତ ଆପଣଙ୍କ ଶ୍ୱଶୁର ଆପଣଙ୍କୁ ପ୍ରେରଣା ଦେଉଥିଲେ ଯେ ରାଜନୀତି କରିବା ପାଇଁ ନା କେମିତି?
ଆଜ୍ଞା। ହଁ, ସେତେବେଳେ ମୁଁ ତ ଶ୍ୱଶୁର ସେତେବେଳକୁ ମୁଁ ବାହା ହେଇକି ଗଲାବେଳକୁ ଆଉ ସେ MLA ନଥିଲେ, କିନ୍ତୁ ସେ ସମୟରେ ଥିଲେ ଜିଲ୍ଲା ସଭାପତି ଥିଲେ ଜନତା ଦଳର, ନୟାଗଡ଼ ଜିଲ୍ଲା ସଭାପତି, ମଲା ବେଳକୁ ମଧ୍ୟ ଜିଲ୍ଲା ସଭାପତି ଥିଲେ।
ହୁଁ ହୁଁ ହୁଁ
ସେ ସମୟରେ ବହୁତ ଥର ତାଙ୍କ ସାଙ୍ଗରେ ବହୁତ ବାର ଆଲୋଚନା ହୁଏ, ଏଇଠି ଏମିତି ହୁଏ, ସେଠି ସେମିତି ହୁଏ, ଏଇଠି ଏଇ ଲୋକମାନଙ୍କର କାମ, ସେ ଡ୍ୟାମ୍, ମୁଁ ବହୁତ କଥା ବିଜୁ ବାବୁଙ୍କ ସାଙ୍ଗରେ କଥା ହେଇ କରିଛି, ସବୁ କଥା ତାଙ୍କ ସାଙ୍ଗରେ ରାଜନୀତିକ ଭାବରେ ଆଲୋଚନା ହୁଏ।
ହୁଁ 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 ହୁଁ।
ମୋତେ ବେଳେବେଳେ ସେ କହନ୍ତି, ତୁ ରାଜନୀତି କରିପାରିବୁ, ତୁ ରାଜନୀତି କରିପାରିବୁ।
ଆଚ୍ଛା। ହଁ। ସବ୍ୟସାଚୀ ପଣ୍ଡାଙ୍କ ବିଷୟରେ କୁହନ୍ତୁ ଟିକେ। ସବ୍ୟସାଚୀ ପଣ୍ଡା ଆଗରୁ ରାଜନୀତି କରୁଥିଲେ ନା କେମିତି ଆପଣ ତାଙ୍କୁ ଦେଖା?
ସେ ରାଜନୀତି କରୁଥିଲେ ମାନେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନରୁ ଆସିଛନ୍ତି, ଛାତ୍ର ରାଜନୀତି ଭିତରୁ ଆସିଥିବା, ହଁ, SFIରୁ ଛାତ୍ର ରାଜନୀତି ଭିତରୁ ଆସିଥିବା, ଆମେ ସମସ୍ତେ ଛାତ୍ର ରାଜନୀତି ଭିତରୁ ଆସିଥିବା ରାଜନୀତି।
SFI। ହୁଁ।
ସେତେବେଳେ ସେ ଏଠି ପଢ଼ୁଥିଲେ, SCS କଲେଜରେ ପୁରୀରେ ପଢ଼ୁଥିଲେ, ସେବେଠୁ ସେ ଛାତ୍ର ରାଜନୀତି ଭିତରେ ସକ୍ରିୟ।
ପୁରୀରେ ପଢ଼। ହୁଁ
ତାପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଆସିଲେ, ଗ୍ରାଜୁଏସନ୍ କଲେ, ଆଉ ନାଗଭୂଷଣଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ସେଇ ଏରିଆରେ କାମ କରୁଥିଲେ ସେମିତି।
ହୁଁ
ଆଉ ନାଗଭୂଷଣ ତ ଥିବା ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ହିଁ ଥିଲେ।
ହୁଁ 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 ହୁଁ।
ଏମିତି ବୁଲିକି ରାଜନୀତି କରୁଥିଲେ, ଆଉ କିଛି ସେ ରାଜନୀତିରେ କିଛି ଅସୁବିଧା ନଥିଲା କେବେ ବି।
ଆଚ୍ଛା। ହୁଁ ହୁଁ। ନା, ଆପଣଙ୍କ ତାଙ୍କ ପରିଚୟ କେମିତି ହେଇଥିଲା?
ଆମର ଯେହେତୁ ଦୁଇଟା ଏକ ରାଜନୀତିକ ପରିବାର, ଯେକୌଣସି ମିଟିଂ ହେଲେ ଲେଫ୍ଟିଷ୍ଟ ମାନଙ୍କର ମୁଁ ଯାଇଥିବି, ସିଏ ବି ଆସିଥିବେ।
ହୁଁ ହୁଁ। ହଁ ହଁ।
ଆଉ ମୋ ମଉସା ମିଡ଼ିଏଟର ଥିଲେ ସେଥିରେ, ଯେ ଯେତେବେଳେ ମୋ ଶ୍ୱଶୁର ଗୋଟେ ବାହାଘର ପ୍ରସ୍ତାବ ଦେଲେ, କହିଲେ କେତେ ଆଉ ସେ ରାଜନୀତି କରିକି ଏମିତି ଏମିତି ବୁଲୁଥିବ, ଏମିତି ବୁଲୁଥିବ, ତାକୁ ବାହା କରିଦେବା ଯେ ସେ ଟିକେ ଥଇଥାନ ନେଇକିରି ରହିବ।
ହୁଁ।
ମୋ ମଉସା ପ୍ରସ୍ତାବ ଦେଲେ ଯେ ନିମାପଡ଼ାରେ ଯେଉଁ ମୋ ବାପାଙ୍କ ନାଁ କହିଲେ, ତାଙ୍କ ବଡ଼ ଝିଅଟି ଅଛି, ଆଉ ବାହାଘର କଲେ ଭଲ ହୁଅନ୍ତା, ଆପଣ ଯାଇ ଦେଖନ୍ତୁ, କଥା ହୁଅନ୍ତୁ।
ଓହୋ।
ପ୍ରଥମେ ମୋ ଶ୍ୱଶୁର ଯାଇକି, ମୁଁ ସେଠି ଚାକିରି କରୁଥାଏ ଏଇଠି ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ସେଇଠି ଯାଇ ମୋ ସାଙ୍ଗରେ ଡାଇରେକ୍ଟଲି କଥା ହେଲେ।
ଆପଣ ଶ୍ୱଶୁର ଆସି କଥା ହେଲେ?
ମୋ ଶ୍ୱଶୁର କଥା ହେଲେ।
ଆଚ୍ଛା।
ତାପରେ ମଉସା ଯେତେବେଳେ ମୋତେ କହିଲେ, ମୁଁ କହିଲି ହଁ ହେଇପାରେ, ମୁଁ ଆଗ ତାଙ୍କ ସାଙ୍ଗରେ କଥା, ମାନେ ସବ୍ୟସାଚୀଙ୍କ ସାଙ୍ଗରେ ଆଗ କଥା ହୁଏ, ତାପରେ ଯାହା ହେବ।
ହୁଁ ହୁଁ
କଥା ହେଲା ପରେ ମୁଁ ନିଷ୍ପତ୍ତି ନେଲି ଯେ ସେବେଠୁ ଭଲ ପାଇବା ଆରମ୍ଭ ହେଲା ଯେ ଏଇ ଯାଏଁ ଆସିଲା।
ଆଚ୍ଛା, ମାନେ ଆପଣ ଆରେଞ୍ଜ ମ୍ୟାରେଜ ନା?
ଆରେଞ୍ଜ କମ୍ ଲଭ୍ ହଉ ସେଇଟାକୁ, ହଁ ଆରେଞ୍ଜ କମ୍।
ଆରେଞ୍ଜ କାମ। ଆଚ୍ଛା, ହଁ, ସବ୍ୟସାଚୀ ଭଲ ଲଭ୍ କରୁଛନ୍ତି।
ସିଏ ତ ତାଙ୍କୁ 10 ପଦ ପଚାରିଲେ ପଦେ ଉତ୍ତର ଦେବା ଲୋକ, ଯେତିକି କାମ ସେତିକି କଥା ସିଏ ହୁଅନ୍ତି।
ଆଚ୍ଛା। ହୁଁ ହୁଁ
ଏମିତି ଗୋଟେ ମାନେ ଇଚ୍ଛା କଲି କ'ଣ ପାଇଁ ନା ଗୋଟେ ଭଲ ଘରର ପୁଅ, ଆଉ ସ୍ୱାଭାବିକ ଭାବରେ ମାନେ ପ୍ରତ୍ୟେକ ଝିଅ ଚାହାନ୍ତି ଯେମିତି ଲଫଡ଼ା ବାଲା, ଏମିତି ମଦ ଫଦ ପିଉଥିବେ, ଇଏ କରୁଥିବେ, ଏମିତି ପୁଅ କେବେ ବି ଆମ ଜୀବନରେ ଜୀବନସାଥୀ ହେଇକି ନ ଆସୁ।
ସେ କେବେ ମଦ ଫଦ ପିଅନ୍ତିନି?
କୌଣସି ନିଶା ସେ ଗ୍ରହଣ କରନ୍ତି ନାହିଁ, କୌଣସି ନିଶା କେବେ ବି ନାହିଁ, ପାନଟେ ବି ନୁହଁ। ଆଉ ଭଲ ଘରର, ମୋ ଶ୍ୱଶୁରଙ୍କ ଘର ତ ଜାଣିଛନ୍ତି ଆପଣ, ଭଲ ଘରର ଭଲ ପୁଅ। ତ ଦେଖିବା ଯଦି କିଛି ଅନଏମ୍ପ୍ଲଏଡ଼, ଯଦି ସେ କିଛି କରିନାହାନ୍ତି, ମୁଁ ତ ଚାକିରି କରିଛି।
ଆଚ୍ଛା।
ଶ୍ୱଶୁର କହୁଥିଲେ, କହିଲେ ଯେ ତୁମ ବାହାଘର ପରେ ମୁଁ ଗୋଟେ, ମୋର ଇଚ୍ଛା ଥିଲା ଗୋଟେ ପ୍ରେସ୍ କରିବା ପାଇଁ, ସମ୍ବାଦପତ୍ର ଛାପିବା ପାଇଁ। ଶ୍ୱଶୁର କହିଲେ ଠିକ୍ ଅଛି, ଦୁଇ ଜଣ ଯାକ ମିଶିକି ସେ କାମଟାକୁ ଆରାମସେ କରିପାରିବ। ଯେଉଁମାନେ ସାମାଜିକ ଭାବରେ ମାନେ ସାମାଜିକ କ୍ଷେତ୍ରରେ ସକ୍ରିୟ ଥିବେ ସମାଜ ଭିତରେ, ସେମାନେ ଏଇସବୁ ମିଡ଼ିଆ ଲାଇନ୍ କଥାକୁ ଭଲରେ କରିପାରିବେ।
ଆଚ୍ଛା।
ସବ୍ୟସାଚୀ କହିଲେ ମୁଁ କରିବିନି, ଆଉ ମୁଁ ଏକୁଟିଆ କରିବି, ଶ୍ୱଶୁର ବୁଝିବେ, ଏମିତି ହେଇକି ରହିଗଲୁ। ତାପରେ ତ ମୋ ଝିଅ ଜନ୍ମ, ଆଉ କ'ଣ କରିବି।
ଓହୋ, ତ ସିଏ ଯୋଉ ମାଓବାଦୀ ଚିନ୍ତାଧାରାରେ କେବେ ମାନେ ପଳେଇଲେ?
ସେତେବେଳକୁ ମୋ ଝିଅ ପ୍ରାୟ 4-5 ବର୍ଷର ହେଇଯାଇଥିଲା। 5 ବର୍ଷର ହେଇଯାଇଥିଲା ଝିଅ।
ଆଚ୍ଛା।
ସେ ତ ସବୁବେଳେ ନାଗଭୂଷଣଙ୍କ ପାଖରେ ରହିକି କାମ କରନ୍ତି, ଆଉ ଓପନଲି ତ କାମ କରନ୍ତି, ସେ କଥା ଆଉ ଆମେ କେମିତି ଜାଣିବୁ?
ଆପଣ ଯେତେବେଳେ ବାହାଘର ପ୍ରସ୍ତାବ ହେଇଥିଲା, ସେତେବେଳେ ଆପଣ ସେତେବେଳେ ସିଏ ମାଓବାଦୀ ଚିନ୍ତାଧାରାରେ ନଥିଲେ?
ନା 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 ନା
ଆଚ୍ଛା।
ଆମେ ଘରେ ରହୁଥିଲୁ, ଘରେ ଆରାମସେ, କିଛି ଇଏ ନାହିଁ, କିଛି ରୋଜଗାର ପତ୍ର କରୁନଥିଲେ, ମାନେ ଚାକିରି ବାକିରି କେଉଁଠି କରିନଥିଲେ, କିନ୍ତୁ ସେଇ ଚିନ୍ତା ମାନେ ସେ ଇଏ ଭିତରେ ସେ ନଥିଲେ। ତାପରେ ମୋ ଝିଅ ଯେତେବେଳେ 5 ବର୍ଷର ହେଲା, ତାପରେ ପରେ ଧୀରେ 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 ଟ୍ରାଇବାଲ୍ ଏରିଆରେ ତ କାମ କରୁଛନ୍ତି, କାମ କରୁ କରୁ କୁଆଡ଼େ ଗଲାଣି କାମ ଆଉ।
ଓହୋ, କ'ଣ ପାଇଁ ଏମିତି ତାଙ୍କର ଚିନ୍ତାଧାରା ହେଲା?
ଦେଖନ୍ତୁ, ଗୋଟେ ବିପ୍ଳବ କରିବାର ଯେଉଁ ନିଶା ଲେଫ୍ଟିଷ୍ଟ ମାନଙ୍କ ଭିତରେ ବେଶୀ ଥାଏ, ଆପଣ ଦେଖିଥିବେ। ବିପ୍ଳବ ଇନ୍ the sense କେଉଁଠି ବି ଅନ୍ୟାୟ ହେଲେ ସମ୍ଭାଳି ପାରିବେନି, ଅସମାନତାକୁ ଦେଖିପାରିବେନି, ମାନେ ସହ୍ୟ କରିପାରିବେନି। ଏଇ ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରା ତାଙ୍କ ଭିତରେ, ଆମ ଘର ଭିତରେ ଜୋର ଥିଲା ତାଙ୍କ ଭିତରେ। ଯେତେବେଳେ ଶ୍ୱଶୁର ମୋର ଲେଫ୍ଟ ମାନେ ଛାଡ଼ିକି, ବାମପନ୍ଥୀ ଦଳକୁ ଛାଡ଼ିକି ଆସିଲେ ଜନତା ଦଳକୁ, ସିଏ ହେଉଛନ୍ତି ପ୍ରଥମ ବିରୋଧ କରିବା ବାଲା, ଯିଏ କହୁଥିଲେ ଯେ ନନା ଆପଣ ଯେଉଁ ଦଳରେ ଅଛନ୍ତି ସେଇ ଦଳରେ ଥାଆନ୍ତୁ, ଦଳ ପରିବର୍ତ୍ତନ କରନ୍ତୁ ନାହିଁ। ମୋତେ ଟିକେଟ୍ ଦେଲେନି, ଶ୍ୱଶୁର ମୋର କହିଲେ ମୋତେ ଟିକେଟ୍ ଦେଉନାହାନ୍ତି। ନା, ଟିକେଟ୍ ସର୍ବସ୍ୱ ରାଜନୀତି ଆପଣ କରନ୍ତୁନି, ଆପଣ 3 3 ଥର MLA ହେଇଛନ୍ତି, ଯେଉଁ ଦଳ ଏତେ ସମ୍ମାନ ଆପଣଙ୍କୁ ଦେଲା, ଏତେ ନାଁ କରିଛନ୍ତି, ଏତେ ଇଏ ପାଇଛନ୍ତି, କାହିଁକି ସେ ଦଳ ଛାଡ଼ିକି ଆପଣ ଆଉ ଅନ୍ୟ ଦଳକୁ ଯିବେ? ତେଣୁ ଡିସ୍ପ୍ୟୁଟଟା ସେଇଠୁ ଥିଲା। ଯେହେତୁ ସେ ଜନତା ଦଳକୁ ପଳେଇଲେ, ସବ୍ୟସାଚୀ ଗାଁରେ ରହିକି ତାଙ୍କ କାମ ସିଏ କରନ୍ତି, ସେଇ ଚିନ୍ତାଧାରାର ସିଏ ଦଳ ପରିବର୍ତ୍ତନ କରିନାହାନ୍ତି କି କିଛି ନାହିଁ। ବାପ ଗୋଟେ ଚିନ୍ତାଧାରା, ପୁଅ ଗୋଟେ ଚିନ୍ତାଧାରା ହେଲେ ଟସଲ ନିଶ୍ଚିତ ହେବ ଗାଁ ଭିତରେ। ଏମାନେ ମାନେ ଶ୍ୱଶୁର ଲାଷ୍ଟକୁ କହିଲେ ଯେ ତୁମକୁ ମୁଁ ତେଜପୁତ୍ର କରିଦେବି, ତୁମେ ଘରୁ ବାହାରି ଯାଅ। ଦେଢ଼ଶୁର ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ଗାଁରେ ଯେତେବେଳେ ଇଏ ଯାଆନ୍ତି ଯେଉଁମାନଙ୍କ ଘରକୁ ଗଲେ, ସମସ୍ତେ ଖୁସିରେ ୟାଙ୍କୁ ବହୁତ ଭଲ ପାଆନ୍ତି ଗାଁରେ ସମସ୍ତେ ଲୋକ, ବହୁତ ଖୁସିରେ ଭାଇନା ଆସନ୍ତୁ, ଖାଇବେ ପିଇବେ। ଯାହା ଘରେ ସେ ଯେଉଁଦିନ ଯଦି ଖାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଘର ଭଙ୍ଗା ହେବ ସନ୍ଧ୍ୟାବେଳକୁ, ନହେଲେ ତାଙ୍କ ଘରେ ମାଡ଼ପିଟ ଆରମ୍ଭ ହେବ। ମାନେ ଗୁଣ୍ଡାରାଜ, ଏକ ପ୍ରକାର ଗୁଣ୍ଡାରାଜ।
କି ଆପଣ ଶ୍ୱଶୁର ଘର ଲୋକ?
ଶ୍ୱଶୁର ଘର ଲୋକ, ଶ୍ୱଶୁର ଦେଢ଼ଶୁର
ବାଡ଼େଇକି ବାଡ଼ଉଥିଲେ ତାଙ୍କ ଘରୁ?
ସେଇ ଟେରରିଜ ମାନେ ଇଏଟା ସିଚୁଏସନଟା ସେଠି ଥିଲା। ଧୀରେ ଧୀରେ ସବ୍ୟସାଚୀ ଭାବିଲେ ଯେ ଆଉ ଗାଁକୁ ଯଦି ମୁଁ କେଉଁଠି ଖୁସିରେ ବି କାହା ପାଖକୁ ଆସୁଛି ଯାଉଛି, ତାହେଲେ ସେମାନେ ମାଡ଼ ଖାଇବେ ମୋ ଯୋଗୁଁ, ମୁଁ କାହିଁ ଆଉ ଗାଁକୁ ଯିବି? ମୁଁ ଭୁବନେଶ୍ୱରରେ ତାଙ୍କର ସେ ଟ୍ୟୁସନ୍ ଫ୍ୟୁସନ୍ କରିକି ବଞ୍ଚୁଥିଲେ, ମାନେ ନିଜ ଖର୍ଚ୍ଚଟା ନିଜେ
ଆପଣ ସେତେବେଳକୁ ବାହା ହେଇନଥିଲେ?
ମୁଁ ବାହା ହେଇନି ନା, ମୁଁ ବାହା ହେଇନି। ଏଇ ଯେଉଁ ବାହାରେ ବାହାରେ ରହିଲେ, ଶ୍ୱଶୁରଙ୍କୁ ସମସ୍ତେ କହିଲେ ଯେ ଆପଣ ଗୋଟେ ଏମିତି ଲୋକ, ଏତେ ବଡ଼ ଲୋକ, ଏତେ ଭଲ ଲୋକ, ଆପଣଙ୍କ ପୁଅଟା ଏମିତି ଏଠି ସେଠି ହେଇକିରି ବୁଲୁଛି, ଇଏ କରୁଛି, କାହିଁକି ତାକୁ ଘରକୁ ନେଉନାହାନ୍ତି? ତାପରେ ମୋ ଶାଶୁ ବହୁତ କାନ୍ଦୁଥିଲେ। ମା ତ କେବେ ପାର୍ସିଆଲ ହେଇପାରିବନି ନା, ମା କୁମାତା ହେଇପାରିବ କି ଗୋଟେ ମା? ମା ପାଇଁ ସବୁ ପିଲା ସମାନ। ଆଉ ଯେଉଁ ପିଲାଟା ଟିକେ ଦୁର୍ବଳତା ଭିତରେ ରହିଲା ତାକୁ ସେ ବେଶୀ ଝୁରିବ। ତେଣୁ ମା ବହୁତ, ମୋ ଶାଶୁ ବହୁତ କାନ୍ଦୁଥିଲେ। ଶ୍ୱଶୁରଙ୍କୁ ସବୁବେଳେ କହୁଥିଲେ ଯେ ତାକୁ ତମେ ଘରକୁ ଯେମିତି ହେଲେ ଫେରେଇ ଆଣ। ସେଥିପାଇଁ ସେ କହିଲେ ଯେ ବାହା ସାହା ହେଇଗଲା ପରେ ସେ ତାର ଘରକୁ, ପ୍ରକୃତ ବି ବାହା ସାହା ହେଲା ପରେ ସେ ଘରକୁ ଆସିଲେ, ଗଲେ। ମୁଁ ବି ବହୁତ ବୁଝେଇଛି, ମୋ ଘର ବାପ ଘର ଲୋକ ବି ବୁଝାବୁଝି କରୁଥିଲେ, ଘରକୁ ଯିବା ଆସିବା କରୁଥିଲେ, ଠିକ୍ ଠାକ୍ ଥିଲା। ତାପରେ ଫ୍ୟାମିଲି ଲାଇଫ୍, ତାଙ୍କ ବଡ଼ ଭାଇଙ୍କ ସାଙ୍ଗେ ସେ କଥା ହୁଅନ୍ତିନି, ଦୁଇ ଭାଇ ଭିତରେ ଜମା ପଡ଼େନି, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଯେଝା ଲାଇଫ୍ ଯିଏ ଯେମିତି ମେଣ୍ଟେନ୍ କରନ୍ତି।
ତ କେବେ ମାନେ ଏଇ ଚିନ୍ତାଧାରାରେ ପ୍ରେରିତ ହେଇକି ପଳେଇଲେ ପୁରା ଜଙ୍ଗଲକୁ?
ଆମ ପାଖକୁ ତ ଧୀରେ ଧୀରେ ଆସିବା କମିଗଲା। 2005-6 ବେଳକୁ ଘରକୁ କମ୍ ଆସନ୍ତି। ମାନେ ଆସିବାଟା ଯେମିତି ଧରନ୍ତୁ ମାସକୁ ଜଣେ 4 ଥର ଆସୁଥିବ, 6 ମାସରେ ଥରେ ଆସିବ କି 3 ମାସରେ ଥରେ ଆସିବ। ଆସିବାଟା slow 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 down ହେଲା, ଧୀରେ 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 ସ୍ଲୋ ହେଇଗଲା।
ମାଓବାଦୀ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆପଣ ଜାଣିପାରିଥିଲେ ନା ଜାଣି?
ମୁଁ ଜାଣିପାରିନଥିଲି ସେ କେବେ ଯେ ସେ ଆନ୍ଦୋଳନ ଭିତରେ ଜଡ଼ିତ ହେଇଛନ୍ତି, ମୁଁ ଜାଣିପାରିନଥିଲି। କାହିଁକିନା ମୋ ଶ୍ୱଶୁର ତ ବଞ୍ଚିଥିଲେ ସେତେବେଳକୁ। ଶ୍ୱଶୁର ବିଧାନସଭା ଭିତରେ ଯେତେ ସବୁ ପ୍ରଶ୍ନ ହୁଏ, ଇଏ ହୁଏ, ମାଓଇଷ୍ଟଙ୍କ ଉପରେ ଉଠେ, ନକ୍ସଲ ମୁଭମେଣ୍ଟ ଉପରେ ଉଠେ, ଇଏ ହୁଏ, ଆଙ୍କ ନାଁ ଯେବେ ପଡ଼ିଲା ମୋତେ ଶ୍ୱଶୁର ସେତେବେଳେ ଯାଇ କହିଲେ ଯେ ମା, ତା ନାଁ କ'ଣ ଆସୁଛି, କିନ୍ତୁ ସିଏ ତ ସେଥିରେ ଜଡ଼ିତ ନୁହଁ। ଏମିତି ଘରୋଇ ଆଲୋଚନା। କିଛି ବି ମୁଁ ତାଙ୍କୁ ସେଇ ସମ୍ପର୍କରେ ପଚାରିଲେ ବି କିଛି ସଠିକ୍ ଉତ୍ତର ମୁଁ ପାଏନି। ମୁଁ ତ ଘରେ ମୋ ଛୁଆକୁ ଧରିକି ମାନେ ପୁରା ଫ୍ୟାମିଲିଆର ଲାଇଫ୍ ମେଣ୍ଟେନ୍ କରୁଥିଲି। ମୁଁ ଆଉ ସେ ଭିତରେ ଆଉ ଏତେ।
ଆପଣ ରଣପୁର ରହୁଥିଲେ ନା ଭୁବନେଶ୍ୱରରେ ସେତେବେଳେ?
ରଣପୁରରେ ରହୁଥିଲି, ତାପରେ ସିଫ୍ଟ ହେଲି ଭୁବନେଶ୍ୱର। ବାପ ଘରକୁ ପଳେଇ ଆସିଲି।
ବାପ ଘରକୁ ଆସି ତାପରେ ଭୁବନେଶ୍ୱର ଆସିଗଲେ। ହଁ। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ ଟିଭିରେ ବି ଖବରକାଗଜ ଯେତେବେଳେ ଆସୁଥିବ ନା
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ।
ସବ୍ୟସାଚୀ ପଣ୍ଡା ଏଇଟା ଭାଙ୍ଗିଦେଲେ, ଜେଲ୍ ଭାଙ୍ଗିଦେଲେ, ଏଇ କରିଦେଲେ,
ବହୁତ କଷ୍ଟ ଲାଗେ। କାହିଁକି ନା ମୁଁ ଆଜ୍ଞା ହିଂସାର ସପକ୍ଷବାଦୀ ନୁହେଁ। ମୋର ଧର୍ମ, ଧାର୍ମିକ ଲୋକ ମୁଁ, ସତ କଥା। ଧର୍ମକୁ ନେଇକି ମୁଁ ବେଶୀ ବିଶ୍ୱାସ ରଖେ। ତେଣୁ ଯେତେବେଳେ ଏସବୁ କଥା ଦେଖେ ମନ ବହୁତ କଷ୍ଟ ହୁଏ। ଝିଅ ତ ଏମିତି ବାପାଙ୍କୁ କେବେ ପିଲାବେଳେ ସେ ଜାଣିପାରିବନି।
ଆଚ୍ଛା।
ବହୁତ ଯେତେବେଳେ କମ୍, ଯେତେବେଳେ ତାର ନଲେଜ ଆସିନି ସେ ସମୟରେ ସେ ରେଗୁଲାର ଆସୁଥିଲେ। ଯେତେବେଳେ ସେ ଚିହ୍ନିବା ଶିଖିଲା, ଇଏ କଲା, ସେତେବେଳେ ଆଉ ରେଗୁଲାରାଇଜେସନ୍ ନାହିଁ। ତେଣୁ ବହୁତ ଦିନ ପରେ ଯଦି ବାପାଙ୍କୁ ଦେଖିଲା ଭାବିବ ଆଗ। ଏମିତି ବି ଏ ପର୍ଯ୍ୟନ୍ତ ବି ବାପାଙ୍କ ସାଙ୍ଗରେ ତାର ବେଶୀ ଆଟାଚମେଣ୍ଟ ନାହିଁ। ଖାଲି ବାବା କଥା ହେଲେ ଏମିତି ଦେଖିଲା ବାବାଙ୍କୁ, ଯେମିତି ଗୋଟେ ଘରେ ଯେମିତି ଆପଣମାନଙ୍କ ପିଲାମାନେ ବାପା ଆସିଲେ ମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଚାଲିଯାଅ, ବାପା ଯିବେ ପ୍ୟାରେଣ୍ଟସ୍ ମିଟିଂ, ବାପାଙ୍କର ଯାହା ଇଏ କାମ ସେଇଟା ତ ସବୁବେଳେ ସେ ଦେଖିଲେ ଯେ ମା ହିଁ କରେ ସେ କାମ। ତେଣୁ ଧୀରେ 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 ମୁଁ ସବୁବେଳେ ନିଜେ ଦୃଢ଼ ଭାବରେ ଛିଡ଼ା ହେଇ ରହିଲି ଯେ ମୁଁ ହିଁ ମା, ମୁଁ ହିଁ ବାପା। ମୁଁ ଯେତେବେଳେ ମୋ ଝିଅକୁ ଦୁନିଆକୁ ଆଣିଛି, ତେଣୁ ମୋର ହିଁ ସେଇଟା ଗୁରୁ ଦାୟିତ୍ୱ ଯେ ତାକୁ ଯେଉଁ ଜାଗାରେ ଯାଇ ପହଞ୍ଚିବ, ସେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପର୍ଯ୍ୟନ୍ତ ମୁଁ ତା ସହିତ ସେମିତି ଦୃଢ଼ ହେଇ ଛିଡ଼ା ହେଇ ରହିବି। ତେଣୁ ମୋ କାମ ମୁଁ କରେ।
କିନ୍ତୁ ସବ୍ୟସାଚୀ ପଣ୍ଡା ଆପଣ ଭୁବନେଶ୍ୱର ଥିଲାବେଳୁ ଆସୁଥିଲେ?
ଘରକୁ ଆସ।
ଯେ ଆସୁଥିଲେ କେମିତି ମ୍ୟାଡ଼ାମ, ଗେଟଅପ୍ରେ ଆସୁଥିଲେ ଏମିତି ମାଓଇଷ୍ଟ ଡ୍ରେସ୍ ଆମେ ଯାହା
ବିଲକୁଲ, ମାନେ ଯେମିତି ଆପଣ ଦେଖନ୍ତୁ ଟ୍ରାଇବାଲ ଲୋକଙ୍କୁ କେମିତି ଦେଖାଯାଉଛି, ମାନେ କେମିତି ଗୋଟେ ଆମେ ଦେଖାଉଛେ, ଯେ ଗୋଟେ ଏଇଠି ଗୋଟେ ପର ଲଗେଇଥିବେ, ଗୋଟେ ଏଡ଼ିକି ଖଣ୍ଡେ ପିନ୍ଧିଥିବେ। ଆକ୍ଚୁଆଲି ଟ୍ରାଇବାଲ ଲୋକମାନେ ସେମିତି ଦେଖାଯାଆନ୍ତି? ସତ କୁହନ୍ତୁ। ଏମିତି ଯେଉଁ କହୁଛନ୍ତି ଯେ ମାଓଇଷ୍ଟ ମୁଭମେଣ୍ଟର ଲୋକମାନେ ଏମିତି ପିନ୍ଧିଥିବେ, ଏମିତି ଧରିଥିବେ, ମୁଁ ଆଜ୍ଞା ସେ ବେଶରେ କେବେ ଦେଖିନି। ମୁଁ କେବେ ବି ଦେଖିନି ସେ ବେଶରେ।
ନାଇଁ, ଯେମିତି ହେଲେ ଛଦ୍ମ ବେଶରେ ଆସୁଥିବେ।
ନା, ଯେଉଁ ନର୍ମାଲ ଲୋକ।
ଆଚ୍ଛା।
ତାଙ୍କର ଯେଉଁ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧନ୍ତି ସେମିତି ନର୍ମାଲ ଲୋକ।
କାରଣ ନାଇଁ, ଠିକ୍ କଥା, ସେତେବେଳେ ତ ଯେହେତୁ ପୋଲିସର କଡ଼ା ପହରା ଥିବ ଆଉ ପୋଲିସ ମଧ୍ୟ ତାଙ୍କୁ ଖୋଜି ବୁଲୁଥିଲା ସେ ସମୟରେ, ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ତ ନିହାତି ଭାବେ।
ନାଇଁ, ମୁଁ ସେମିତି କେବେ କୌଣସି ବେଶରେ ଦେଖିନି ସତ। ମୁଁ ସେମିତି କେବେ ନର୍ମାଲ ଲୋକ ଯେମିତି ମୋ ଘରକୁ ମୋ ସ୍ୱାମୀ ଯେମିତି ଆସନ୍ତି ସେମିତି ନର୍ମାଲ ଲୋକ।
ଏବେ ଆପଣ ଯେମିତି ଦେଖୁଛନ୍ତି ନର୍ମାଲ ନା ନାଇଁ ଆବନର୍ମାଲ ଆପଣଙ୍କୁ ଦେଖ, ସେ ଯେମିତି ନର୍ମାଲ ସେମିତି ହିଁ ନର୍ମାଲ ଥିଲେ।
ନର୍ମାଲ। ହୁଁ ହୁଁ ଆଜ୍ଞା, ପୋଲିସ ତ ଆପଣଙ୍କୁ ଘରକୁ ମଧ୍ୟ ଆସିଥିଲା ଏବଂ ଆପଣଙ୍କୁ ମଧ୍ୟ ଉଠେଇକି ନେଇଥିଲା ସେ ସମୟରେ।
2010 ମସିହା ମକର ସଂକ୍ରାନ୍ତି, ଆମେ ସେତେବେଳେ ବାଲିଅନ୍ତାରେ ରହୁଥିଲୁ। ମକର ସଂକ୍ରାନ୍ତି, ମକର ଚାଉଳ ଜାଣିଛନ୍ତି ଯେମିତି ଭୋଗରାଗ ହେଇକି, ମୁଁ ସେଇଠି ଆମେ 7-8ଟା ଫ୍ୟାମିଲି ରହୁଥିଲୁ। ସନ୍ଧ୍ୟାବେଳେ ସମସ୍ତେ ସମସ୍ତଙ୍କୁ ଟିକେ ମକର ଚାଉଳ ଦେଇ ଆମେ ସବୁ କଥାବାର୍ତ୍ତା ହେଇକି ଘରକୁ ଭିତରକୁ ଗଲୁ। ମୁଁ ଝିଅ ଖାଇବାକୁ ମାଗୁଛି, 11ଟା 5 ଖଣ୍ଡ 5:10 ଏମିତି ହେବ। ଖାଇବାକୁ ଦେଇଛି ତାକୁ, ତା ଟିପୟ ଉପରେ ଥୋଇଲି ଆଣିକି। ସେ ଭାତ ଖାଇବାକୁ ଭଲ ପାଏ ବୋଲି ଅରୁଆ ଭାତ, ଡାଲମା, ପାମ୍ପଡ଼ ଟିକେ ଛାଣିକି ଏମିତି ଥୋଇଛି। ସେଇ ସମୟରେ ମାନେ ସେଦିନ କିନ୍ତୁ ସନ୍ଧ୍ୟାବେଳେ ଯେଉଁ ମାହୋଲଟା ଟିକେ କେମିତି ପୁରା ସାଇଲେଣ୍ଟ ମୋଡ଼ରେ ଥିଲା। ସେଇ ଯେଉଁ ଏରିଆରେ ଆମେ ରହୁଥିଲୁ, ଯେଉଁ ଘରେ କେତେ ଚଳଚଞ୍ଚଳ ଥାଏ, ମକର ସଂକ୍ରାନ୍ତି ମାନେ ବହୁତ ଭଲ ଲାଗିବା କଥା, କିନ୍ତୁ ସେମିତି କିଛି ଲାଗୁନଥିଲା। କେମିତି ଗୁମସୁମ ଗୁମସୁମ, ସତେ ଯେମିତି ଗୋଟେ କ'ଣ କେଉଁଠି କ'ଣ ଗୋଟେ କାହାର ଡେଥ୍ ହେଇଯାଇଛି, କ'ଣ ହେଇଛି, ଏମିତି ଗୋଟେ ମାହୋଲଟା ଲାଗୁଥିଲା। ହଉ, ରାତି ଗଲେ ଗଲା, ସକାଳ ହେଇଗଲେ ଆଉ କିଏ ଜାଣୁଛି କ'ଣ। ମୁଁ ବାଢ଼ିଛି ଝିଅକୁ, ହଠାତ୍ରେ ନକ୍ ହେଲା ଗେଟ୍ରେ, କବାଟ ଖୋଲନ୍ତୁ, ଗେଟ୍ ଖୋଲନ୍ତୁ। କିଏ ଦେଖିଲା ବେଳକୁ ସ୍କ୍ରିନ୍ଟା ଏମିତି ଆଡ଼େଇଲା ବେଳକୁ ପୁରା ଏମିତି ଠିଆ ହେଇଛନ୍ତି 15-20 ଜଣ, ଏମିତି ଛିଡ଼ା ହେଇଛନ୍ତି, ସିଭିଲ୍, ସମସ୍ତେ ସିଭିଲ୍ ଡ୍ରେସ୍ରେ। ସେଇ ଯେଉଁ ରେଲିଂ ଯେଉଁ ଫାଙ୍କ, ଖୋଲନ୍ତୁ, ବନ୍ଧୁକ ଲାଗିଗଲା, ଖୋଲନ୍ତୁ।
ମାନେ ଆପଣଙ୍କୁ ବନ୍ଧୁକ ଲଗାଇଲେ?
ହଁ, ବନ୍ଧୁକ ତା ଭିତରେ।
କିଏ ବନ୍ଧୁକ ଲଗାଇଲେ?
ସେଇଠି ଯେଉଁ ଇନ୍ସପେକ୍ଟର ଫିନ୍ସପେକ୍ଟର ଯାହା ଯେଉଁମାନେ ଯାଇଥିଲେ 4-5 ଜଣ, ସେ ରେଲିଂ ଭିତରେ ବନ୍ଧୁକ ଯେ ଖୋଲନ୍ତୁ, ଧର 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 ଧର।
ହୁଁ ହୁଁ
ମୁଁ କହିଲି ଆପଣ ଏତେ ଟେରରାଇଜ୍ କରିବାର କିଛି କାରଣ ନାହିଁ, ରୁହନ୍ତୁ ମୁଁ ଖୋଲୁଛି।
ହୁଁ
ଚାବିଟା ଆଣିକି, ଚାବିଟା ପକେଇକି ଯାଇ ଚାବିଟା ଆଣିକି ଖୋଲୁଛି। ମାନେ ଆଉ ସେ ଗୋଟେ ସେକେଣ୍ଡ ରହିବା ପାଇଁ ଝିଅ ପୁରା ଭୟଭୀତ ହେଇ କ'ଣ ହେଲା ଏମିତି କ'ଣ ବୋଲି। ମୁଁ କହିଲି ତୁ ସେଇଠି ବସିଥା, ଖାଇନି, ମାନେ ଏମିତି ଭାତଟା ଗୋଳେଇଛି।
ହୁଁ
ତାପରେ ମୁଁ ଆସିକି ଚାବି ଯେମିତି ଖୋଲି ଦେଇଛି, ପଙ୍ଗପାଳ ଭଳିଆ ପଶିଗଲେ ସମସ୍ତେ। ପଶି ଯାଇକି ପୁରା ମୋତେ କବ୍ଜାରେ, ମାନେ ସାଙ୍ଗେ ସାଙ୍ଗେ ଝିଅ ମାନେ ମହିଳା ପୋଲିସ ମଧ୍ୟ 2 ଜଣ ଥିଲେ, ମୋତେ ଇଏ କରିଦେଲେ।
ହୁଁ ହୁଁ ହୁଁ
ମୋତେ ସାଇଡ଼କୁ ଏମିତି ହାତ ଟେକି ଦିଅନ୍ତୁ, ହାତ ଟେକିକି ମୋତେ ସାଇଡ଼କୁ ରୋଷେଇ ଘର ପଟକୁ ନେଇକି ଏମିତି ସର୍ଚ୍ଚ କରିଗଲେ ଆଗ ସବୁ ଦେହ। ତ ମୁଁ କ'ଣ କ'ଣ ଘଟଣା କ'ଣ?
ହୁଁ
ନା ଆପଣ ସବ୍ୟସାଚୀ ପଣ୍ଡାଙ୍କ ମିସେସ୍? ମୁଁ କହିଲି ହଁ ଆଜ୍ଞା।
ହୁଁ
ଅସୁବିଧା କ'ଣ ହେଲା? ନା ଆପଣ ଆମ ସାଙ୍ଗରେ ଯିବାକୁ ପଡ଼ିବ, ଆମେ ଘର ସର୍ଚ୍ଚ କରିବୁ, କରନ୍ତୁ।
କିଏ କିଏ ଥିଲେ ସେତେବେଳକୁ? ଲିଡ୍ କିଏ ନେଉଥିଲେ?
ହିମାଂଶୁ ଲାଲ।
ହିମାଂଶୁ ଲାଲ। ଆଚ୍ଛା, ସେତେବେଳେ ତ SP ଥିଲେ ବୋଧେ, କମିଶନର ପୋଲିସ ହେଇନି।
ସିଏ କମିଶନର। ତାପରେ ହିମାଂଶୁ ଲାଲଙ୍କୁ ଦେଖିକି ମୁଁ ଜାଣିଗଲି
ହୁଁ
କ'ଣ କାହା ସାଙ୍ଗରେ କଥା ହେଉଥାନ୍ତି। ଝିଅ ମୋତେ ଯେତେବେଳେ ଆସିକି ଧରିକି ମାନେ ମୋ ପାଖକୁ କେମିତି ଆସିଥିଲା, ତାକୁ ମୁଁ କହିଲି ତାକୁ ଛାଡ଼ନ୍ତୁ, ମୋ ଝିଅ ସେ ମୋ ପାଖକୁ ଆସିବ, ଆପଣ ଏତେ ଟେରରାଇଜ୍ କାହିଁକି କରୁଛନ୍ତି, ଛୋଟ ଛୁଆଟା।
ହୁଁ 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 ହୁଁ
ହିମାଂଶୁ ଲାଲ ନିଜେ ପାଖକୁ ଡାକିକି ତାକୁ କହିଲେ, ମା ତମେ ଡରନି, ତମେ ବସ, ଆମେ କିଛି କରିବୁନି, ତମ ବାବାଙ୍କ ସମ୍ପର୍କରେ ଖାଲି ପଚାରିକି ଆମେ ପଳେଇବୁ।
ହୁଁ
ସେଠୁ ମୋ ଝିଅ କାନ୍ଦିକି କହୁଛି, ମୋ ବାବା କ'ଣ କରିଥିବେ ମୁଁ ଜାଣିନି, ମୋ ମାଆ କିଛି କରିନି, ମୋ ମାଆକୁ ସିଏ ଭାବିଲା ଯେ ମୋ ମାଆକୁ ତାଠୁ ନେଇଯିବେ, ମାନେ ତାର ଲୁହ ଶୁଖୁନଥାଏ।
ହୁଁ ହୁଁ
ମୋ ଝିଅ ପୁରା କାନ୍ଦିକି ପୁରା ଭୟଭୀତ,
କେତେ ବର୍ଷ ହେଇଥିଲା ସେତେବେଳେ?
7 ବର୍ଷ 8 ବର୍ଷ।
ଆଚ୍ଛା।
ମୁଁ କହିଲି ମା ତୁ ଜମା ଡରେ ନା, ତୁ ବିଲକୁଲ ଡରିବା ଦରକାର ନାହିଁ, ମୁଁ ଅଛି, କେହି କିଛି କରିପାରିବେନି, ମୁଁ ଅଛି ତୋ ପାଇଁ।
ହୁଁ ହୁଁ ହୁଁ
ତାପରେ ସେଠୁ ସର୍ଚ୍ଚ ଆରମ୍ଭ ହେଲା। ଆଉ ଚାରିଆଡ଼େ ଖୋଳି ତାଡ଼ି ଯାହା କରିବେ, ଆଉ ଭିତର ମାନେ ସର୍ଚ୍ଚ ୱାରେଣ୍ଟ ଅଛି, ନୋ ସର୍ଚ୍ଚ ୱାରେଣ୍ଟ, ସେଇଟା ଦରକାର ନାହିଁ।
ହୁଁ ହୁଁ ହୁଁ
ଯେବେ କି ସମ୍ବିଧାନରେ ଅଛି ଯେ କୌଣସି ଘରକୁ ଆପଣ ରେଡ଼୍ ପାଇଁ ଯାଉଛନ୍ତି ବା କାହାକୁ ଆରେଷ୍ଟ କରିବେ, ସୂର୍ଯ୍ୟାସ୍ତ ପରେ କରିପାରିବେ ନାହିଁ,
ହୁଁ
ଆଉ ୱାରେଣ୍ଟ ଦେଖେଇକି ଯିବେ, କିଛି ନଥିଲା ସେସବୁ କଥା ପୁରା ଭାୟୋଲେଟ୍।
ହୁଁ
ତାପରେ ତ 2:15 ବେଳକୁ ଆମେ ଗଲୁ। ଆଉ ମୋତେ ଗୋଟେ ମଡ଼େଇ ଦେଲେ, ଗୋଟେ ଧଳା କଭର୍ କରିଦେଲେ ମୋତେ ଟାୱେଲଟେ, ଆଉ ମୋ ଝିଅକୁ ବି ଏମିତି ଇଏ କରିଦେଲେ।
ଆଚ୍ଛା। ହୁଁ
ଆମ 2 ଜଣଙ୍କୁ ଗାଡ଼ିରେ ବସେଇକି ନେଇଗଲେ ମହିଳା ଥାନା।
ହୁଁ ହୁଁ
ମହିଳା ଥାନାରେ ବି ମୁଁ ମହିଳା, ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କଲି, ମୁଁ କହିଲି ଦେଖନ୍ତୁ ଆଜ୍ଞା, ଆପଣ ମହିଳା, ମୁଁ ବି ମହିଳା, ମୋ ଛୁଆଟାକୁ ମୋଠୁ ଅଲଗା କରନ୍ତୁନି, ଆଡ଼େ ସାଡ଼େ ରଖନ୍ତୁନି, କି କିଛି ତାକୁ ଭୟଭୀତ କଥା କିଛି ଇଏ କରନ୍ତୁ, ଯାହା କଥା ହେବେ ଆପଣ ମୋ ସାଙ୍ଗେ କଥା ହେବେ, ତା ସାଙ୍ଗରେ କିଛି ନାହିଁ।
ହୁଁ ହୁଁ
ନା ନାଇଁ ନାଇଁ ଆପଣ ବସନ୍ତୁ, ଆପଣ ଯୁଆଡ଼େ ଯିବା କଥା ଯିବେ। ଆଉ
ହୁଁ
ସେ ପର୍ଯ୍ୟନ୍ତ ନା ମୋ ଘର ଲୋକଙ୍କୁ କୌଣସି ଇନଫର୍ମେସନ୍, କାହାକୁ ବି କିଛି ଇନଫର୍ମେସନ୍ ନାହିଁ। ପ୍ରାୟ 50 ପାଖାପାଖି ପୋଲିସ ଥିବେ,
ହୁଁ
କୌଣସି ଇନଫର୍ମେସନ୍ ନାହିଁ।
Thanks two media, ମୋତେ ଯେତେବେଳେ SOG ନେଲେ, ସେଇ ସମୟରେ ମିଡ଼ିଆ କ୍ୟାଚ୍ କରିଛି ଯେ କାହାକୁ
ମିଲି ପଣ୍ଡା ଆରେଷ୍ଟ କଲେ।
ତାକୁ ଦେଖିକି ମୋ ବାପା ଆସିଛନ୍ତି
ଆଚ୍ଛା।
ଝିଅକୁ ନେବା ପାଇଁ, କିନ୍ତୁ ତାଙ୍କୁ ଦିଆଯାଇନି। ତେଣୁ କୋର୍ଟରେ ହେବିୟସ୍ କର୍ପସ୍ କରିକି।
ଆପଣଙ୍କୁ ଯେତେବେଳେ ନିଆଯାଉଥିଲା, ଯେତେବେଳେ ଝିଅ ଆପଣଙ୍କ ପାଖରେ ଥିଲା ନା ନେଇକି ପଳେଇଥିଲେ ସେମାନେ?
ନା, ମୋ ପାଖରେ ଥିଲା। ମୁଁ ବିଲକୁଲ ଲଢ଼ିଛି ମୋ ଝିଅ ପାଇଁ।
ରାତିରେ?
ରାତିରେ ମୋ ଝିଅ ପାଇଁ ମୁଁ ଲଢ଼ିଛି। ମୁଁ କହିଲି ମୋ ଝିଅ ମୋ ପାଖରେ ରହିବ, ନହେଲେ ଚିତ୍କାର କରିବି, ନହେଲେ ପୁରା ପାଟି କରିକି ମହଲା ଉଠେଇବି। ମୋ ଛୁଆକୁ ମୋଠୁ ଆପଣ ଅଲଗା କରିପାରିବେ ନାହିଁ, ନୋ ଚାନ୍ସ। ମୋ ଝିଅ ମୋ ପାଖରେ ଥିଲା। 2 ଦିନ ଇଣ୍ଟରୋଗେସନ୍ ପର୍ଯ୍ୟନ୍ତ ମୋ ଝିଅ ଅଛି। ବାରମ୍ବାର ବାରମ୍ବାର ଆସୁଛନ୍ତି। ତାଙ୍କ ଭିତରେ କିଛି ଓଡ଼ିଶା ପୋଲିସର କିଛି ଭଲ ଲୋକ ଥିଲେ, ଯେଉଁମାନେ କହିଲେ କି ନାଇଁ ଝିଅକୁ ତାଙ୍କ, ମୋତେ ପଚାରିଲେ ଯେ ମ୍ୟାଡ଼ାମ୍ ଆମେ କାହାକୁ, ଆପଣଙ୍କ ଝିଅ କେଉଁଠି ରହିଲେ ଆପଣଙ୍କୁ ଠିକ୍ ଲାଗିବ? ତ ନିମାପଡ଼ା ତ ଏମାନେ ନେଇକିରି ଯିବା, ମୋତେ ଏତେ ବାଟ ନେଇକି ଯିବେ, ମୁଁ ଗୋଟେ ଇଏରେ ରହିପାରିବି କି? ତେଣୁ ଏଇଠି ମୋର ପିଇସି ନାନୀଙ୍କ ଝିଅ ରହୁଥିଲେ, ମୋ ବଡ଼ ଭଉଣୀ। ମୁଁ ତାଙ୍କ ଆଡ୍ରେସ୍ ଦେଲି। ମୁଁ କହିଲି ମୋ ବଡ଼ ଭଉଣୀଙ୍କ ପାଖରେ ଆପଣ ଛାଡ଼ିବେ, ସେଇଠୁ ଫୋନ୍ କରିବେ ଆପଣଙ୍କର ଯିଏ ଏଇଠି ଅଫିସର ଥିବେ ଯେ ଆମେ ଛାଡ଼ିଲୁ। ମୁଁ କନଫର୍ମ ହେବି ଯେ ମୋ ଝିଅ ମୋ ଭଉଣୀଙ୍କ ଘରେ ଅଛି। ମୋ ଝିଅ ଗଲାବେଳକୁ ଯେଉଁ କାନ୍ଦ, ମାନେ ଆପଣ ବିଶ୍ୱାସ କରିପାରିବେନି ସେ ସିଚୁଏସନ୍ ଗୋଟେ ମୁଁ ଯେଉଁ ଫେସ୍ କରିଛି। ଗୋଟେ ମା କେମିତି ମୋ ଛଡ଼ା ରହିବ, ମୋତେ ଛାଡ଼ିକି କେବେ ରହିନି, କେମିତି କ'ଣ ହେବ? ମୋ ଝିଅ ଗଲା, ତାପରେ ମୋ ବାପା ଆସିକି ତାକୁ ନେଲେ। ମୋ ବାପା କେସ୍ କଲା ପରେ, ହେବିୟସ୍ କଲା ପରେ ମୋତେ କୋର୍ଟରେ ପ୍ରଡ୍ୟୁସ୍ କରାହେଲା। ନହେଲେ ସେ ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ ସେ ପର୍ଯ୍ୟନ୍ତ ସେମିତି ଚାଲିଥିଲା। 8 ଦିନ ପ୍ରାୟ ଇଣ୍ଟରୋଗେସନ୍।
କ'ଣ ପଚାରନ୍ତି?
ଖାଲି ମାନେ ଗୋଟିଏ କଥାକୁ ରଟି ରଟି ପଚାରିବେ, ଆପଣ ମେଟ୍ରିକ୍ କେବେ ପାସ୍ କଲେ, +2 କେବେ ପାସ୍ କଲେ, +3। ମୋତେ ଲାଗେ ଯେ ମୁଁ ଗୋଟେ ବୋଧେ ପୋଲିସ ଟ୍ରେନିଂ ପାଇଁ ବୋଧେ ଇଣ୍ଟରଭ୍ୟୁ ଦେଉଛି। ଆପଣ ଗ୍ରାଜୁଏସନ୍ କେବେ, PG କେବେ, କେଉଁଠି ପଢ଼ିଲେ, କେଉଁଠୁ ଆସିଲେ, ସବ୍ୟସାଚୀଙ୍କୁ କେମିତି ଚିହ୍ନିଲେ, ତାଙ୍କ ଘରକୁ କେମିତି ଆସିଲେ, ଝିଅ କେବେ ଜନ୍ମ ହେଲା, ଆଉ ଆପଣ ଦଣ୍ଡପାଣି ମହାନ୍ତିଙ୍କୁ ଜାଣିଛନ୍ତି ନା ନାହିଁ, ସେ ରାମସ୍ୱାମୀକି ଜାଣିଛନ୍ତି ନା ନାହିଁ, ଗୁରେ ମାନେ number of list, number of photos, ତାକୁ ଜାଣିଛନ୍ତି ନା ନାହିଁ, ସେ ମୁଁ କିଛି ଜାଣିନି। ମୁଁ ମୋ ସମ୍ପର୍କରେ, ମୋ ଛୁଆ ସମ୍ପର୍କରେ, ମୋ ପରିବାର ସମ୍ପର୍କରେ କହିପାରିବି। ଥୋଡ଼ି ମୁଁ କହିପାରିବି ଏ ମୁଭମେଣ୍ଟ ସମ୍ପର୍କରେ ମୁଁ କିଛି ଯେଉଁଟା ମୁଁ ଜାଣିନି କେମିତି କହିବି? ମୁଁ ବାରମ୍ବାର ସେଇ କଥାକୁ ରିପିଟେଡ଼ଲି ରିପିଟେଡ଼ଲି କହିଚାଲେ।
ନାଇଁ, ସବ୍ୟସାଚୀ ଯେତେବେଳେ ଆସନ୍ତି ଆପଣଙ୍କୁ ଏଇ ମୁଭମେଣ୍ଟ ବିଷୟରେ କିଛି କହନ୍ତି?
ସେସବୁ ଆଲୋଚନା ହୁଏ ହିଁ ନାହିଁ। ନା, ସେସବୁ ଆଲୋଚନା ହୁଏ।
କେତେ ଦିନ ରହନ୍ତି, କ'ଣ କୁହନ୍ତି?
କ'ଣ ଦିନେ 2 ଦିନ ରହିବେ, ତାଙ୍କ କାମ ସାରିବେ, ସେ ଚାଲିବେ, ସେ ଯିବେ।
ଆଚ୍ଛା।
ସେମିତି କିଛି ନାହିଁ, ଖାଲି କେମିତି ଅଛ, ତମ ଦେହ ପା କେମିତି ଅଛି, ସବୁ ପିଲା ଝିଅକୁ ଟିକେ ଦେଖିଦେବେ। ପାଠପଢ଼ା ସମ୍ପର୍କରେ ତ କେବେ ପଚାରନ୍ତିନି। ତାଙ୍କୁ ପଚାରିଲେ ସେ କେଉଁ କ୍ଲାସ୍ରେ ପଢ଼ୁଛି ବୋଲି ସେ କହିପାରିବେନି। ଏମିତି ଆଉ ଦେଖିକିରି ପଳେଇ ଯାଆନ୍ତି ଆଉ ତାଙ୍କ କାମ ସାରି ସେ ତାଙ୍କ ଚାଲନ୍ତି।
ମାସକୁ ଥରେ ନା ଏମିତି?
6 ମାସରେ ଥରେ, କେଉଁ 7-8 ମାସରେ ଥରେ, ବର୍ଷରେ ଥରେ, ମାସକୁ ଥରେ ନୁହଁ। ତାଙ୍କ ଦେହ ଖରାପ ହେଇଛି, ଜ୍ୱର ହେଇଛି, ତେଣୁ ଜ୍ୱର ଯଦି ଆସିକି ଜ୍ୱର ହେଇଗଲା, ଦିନେ 2 ଦିନ ରହିବା ପାଇଁ ବାଧ୍ୟ, ବହୁ କଷ୍ଟରେ ରହିବେ, ନହେଲେ ଏମିତି।
ଆପଣଙ୍କୁ ତ ଡର ଲାଗୁଥିବ?
ମୋତେ କିଛି ଡର ଲାଗେନି ଆଜ୍ଞା। ପାଣି ଭିତରେ ଘର କରିକି କୁମ୍ଭୀରକୁ ଭୟ କରିବାର କିଛି କାରଣ ନାହିଁ। ସେଇ ଯେଉଁମାନେ ବି ମୋତେ ଆରେଷ୍ଟ କଲେ, ସେମାନେ କହିବେ କି ମୁଁ କେବେ ଡରିଛି ବୋଲି? ତ କେବେ ବି ଡରିନି ତାଙ୍କୁ।
ନାଇଁ, କାଳେ ଆପଣ ସ୍ୱାମୀକୁ ନେଇଯିବେ, କରିଦେବେ ଘରେ।
ଦେଖନ୍ତୁ, ଭଗବାନ ଭାଗ୍ୟରେ ବିଶ୍ୱାସ କରୁଥିବା ଲୋକମାନେ ସବୁବେଳେ ଭାବନ୍ତି ଯେ ଆମେ ଯାହା କର୍ମ କରିବୁ ସେ ଅନୁସାରେ ଆମକୁ ଫଳ। ଯଦି ଆମ ଭାଗ୍ୟରେ ଏଇଟା ନାହିଁ, କେହି ଆମକୁ ଚାହିଁଲେ ବି ଦେଇପାରିବେ ନାହିଁ। ତେଣୁ ଆମେ କର୍ମଟା ଠିକ୍ କରିବାର ଅଛି। ଯଦି ମୋ ଭାଗ୍ୟରେ ଥିବ ଯେ ସବ୍ୟସାଚୀ କେଉଁଠି ଗୁଳି ଖାଇବେ, ତାହେଲେ ନିଶ୍ଚିତ ହିଁ ହେବ। ମୁଁ ଚାହିଁଲେ କିଏ ଚାହିଁଲେ ବି ରୋକିପାରିବେ ନାହିଁ। SOG camp ଭିତରେ ଯେତେବେଳେ ଇଣ୍ଟରୋଗେସନ୍ ଚାଲିଥାଏ, ଜଣେ ଯବାନ ପଶି ଆସିଲେ ବନ୍ଧୁକ ଧରିକି, ଲକ୍ କରିଦେଲେ ଭିତରୁ। ମୋ ସାଙ୍ଗରେ ଆଉ କେହି ନାହାନ୍ତି। ମୋତେ କହିଲେ ତୁ ତା, ତୁ ତାଙ୍କର ଭାଷା। ମୁଁ ହଠାତ୍ ପଚାରିଲି, ମୁଁ କହିଲି ଆପଣ କିଏ? ସେ ଯେଉଁ ଲକ୍ କଲେ ମୁଁ ଟିକେ ଡାଉଟ୍ ହେଲା। ମୁଁ କହିଲି କିଏ ଆପଣ? ନା ତତେ ଏଇଠି ମୁଁ ଏନକାଉଣ୍ଟର କରିବି, ତୋ ଚାପ୍ଟର କ୍ଲୋଜ୍। ଏତେ ମିଡ଼ିଆ, ଏତେ ବାଜିବା, ଏତେ ଝାମେଲାରେ ମଣିଷ ପଶିବନି। ଏ ଓଡ଼ିଶା ପୋଲିସ ଯୋଗୁଁ ଆମେ ଘାଟିଆରେ ପଡ଼ିଲୁ। ଏନକାଉଣ୍ଟର କରିଦେଇଥିଲେ ସରିଯାଇଥାନ୍ତା। ମୁଁ ଦୃଢ଼ ଭାବରେ ତାଙ୍କୁ ସେତେବେଳେ ବିରୋଧ କରିକି କହିଥିଲି, ମୁଁ କହିଲି ଯଦି ତମ ଗୁଳିରେ ମୋ ଜୀବନ ଲେଖା ନାହିଁ, ତମେ ତମ ଟିମ୍ ଲାଗିଲେ ବି ମୋତେ ଦୁନିଆରୁ ନେଇପାରିବନି।
ହୁଁ ହୁଁ
ଯଦି ତୁମ ଗୁଳିରେ ମୋର ନାଁ ଲେଖା ହେଇନି, ତାହେଲେ ତୁମେ ବାଡ଼େଇ ଛାଟି ହେଲେ ବି କ'ଣ ହେବ?
ହୁଁ ହୁଁ ହୁଁ
ଡାକ ତମ ସୁପିରିୟରଙ୍କୁ କହିକି ପାଟି କରିଥିଲି।
ହୁଁ ହୁଁ।
ତାପରେ ଆଉ 2 ଜଣ ଲେଡ଼ିଜ୍ ପୋଲିସ କବାଟ ବାଡ଼େଇକି ଆସିଲେ। ତାଙ୍କ ନାଁରେ କ'ଣ ତାଙ୍କ ସୁପିରିୟରଙ୍କୁ କହିଲେ, କ'ଣ କଲେ, ମୁଁ କିନ୍ତୁ ଅବଜେକ୍ସନ୍ କରିଥିଲି।
ଏଇଟା କୁଆଡ଼େ, ବ୍ରହ୍ମପୁରରେ?
ନାଇଁ, ଏଇଟା ହେଉଛି SOG camp.
ଆଚ୍ଛା।
SOG camp ଭିତରେ।
ହୁଁ ହୁଁ
ମୋତେ ବି ମାନେ ଏମିତି ଆପଣଙ୍କୁ ଖାଲି ରୁଟି ଆଳୁ ଦିଆଯିବ, ଆପଣ ଯଦି ସତ ନ କହିବେ ଆପଣଙ୍କୁ ରୁଟି ଆଳୁ।
ହୁଁ
ସତଟା କ'ଣ?
ହୁଁ
ଆପଣ ଯେତେ ଜଣଙ୍କୁ ଚିହ୍ନିଛନ୍ତି ଗୋଟେ ଲିଷ୍ଟ କରିକି ଦିଅନ୍ତୁ। ଆରେ କ'ଣ ଚିହ୍ନିଛି, ମୋ ବାପା ମା ଏମାନଙ୍କ ଲିଷ୍ଟ ଆପଣଙ୍କୁ ଦେବି, ସେ ତ ଆସୁଛନ୍ତି ଯାଉଛନ୍ତି
ହୁଁ ହୁଁ
ନା। ଆପଣ ସେ କ'ଣ କେତେ ନାଁ ସେ କହିଛନ୍ତି ମୋତେ, ସହସ୍ର ନାଁ,
ହୁଁ ହୁଁ।
ଯେଉଁମାନଙ୍କୁ ସତ କଥା ମୁଁ କେବେ ଦେଖିନି କି ଜାଣିନି,
ସତରେ ଆପଣ ଜାଣିନଥିଲେ ନା ଲୁଚଉଥିଲେ?
ମୁଁ ବିଲକୁଲ ସେମାନଙ୍କୁ ଚିହ୍ନିନି, ଜାଣିନି, କିଛି ନାହିଁ।
ହୁଁ ହୁଁ
କାହା ନାଁ କହିବ?
ହୁଁ ହୁଁ
ନ ଜାଣିଥିବା ଲୋକଙ୍କୁ କ'ଣ ଜାଣିଛି ବୋଲି କହିବି? ତାଙ୍କ ଭୟରେ ସେମାନେ ଭାବୁଥିଲେ ମୋତେ ଭୟ କରେଇକି ଏସବୁ କହିବେ। କାହିଁକି? ମୁଁ ତ ଜାଣିନି, ମୁଁ ଭୟ କରିବାର କ'ଣ ଅଛି?
ହୁଁ ହୁଁ।
ମୁଁ କେବେ ଡରିନି ଆଜ୍ଞା।
ଆଜ୍ଞା।
ଯିଏ ଡରିବ ସେ ମରିଯିବ।
ହୁଁ
ଯେଉଁ ଲୋକ ଯେଉଁ କଥାରେ ବି ଡରିବ ମରିଯିବ।
ହୁଁ
ଦିନେ ତ ମଣିଷ ଜନ୍ମ ହେଇଛି, ମରିବ ନିଶ୍ଚିତ।
ହୁଁ।
ଏତେ ଡରି ଡରି କ'ଣ ବଞ୍ଚିବ ଯେ?
ଆଜ୍ଞା।
ମୋତେ ମୁଁ ସବୁବେଳେ ମୂଳରୁ ଭାବିଛି ଯେ ମୋ ଝିଅ ପାଇଁ ମୋତେ ବଞ୍ଚିବାର ଅଛି। ସେ ଆଖି ଦୁଇଟାକୁ ଅନେଇ ଅନେଇ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ତେଣୁ ମୁଁ ବଞ୍ଚିବି।
ହୁଁ
ମୁଁ ମୋ ଭଗବାନ ମୋତେ ଜନ୍ମ ଦେଇଛନ୍ତି ମାନେ ମୋ ଦ୍ୱାରା କିଛି ଗୋଟେ ଭଲ କଥା ରଖିଥିବେ ନିଶ୍ଚିତ।
ହୁଁ।
ସବୁ ମଣିଷଙ୍କ ପାଇଁ ସେଇଟା ଗୋଟେ ରଖିଥାନ୍ତି।
ଆଜ୍ଞା।
ମୁଁ ଯଦି କାହାର ଉପକାରରେ ଆସିପାରିଲି କି କାହାର ଗୋଟେ ଭଲ କାମ କରିବାରେ ମୁଁ ଟିକେ ସହଯୋଗ କରିପାରିଲି, ତାହେଲେ ସେଇଟା ଗୋଟେ ବଡ଼ ଗୌରବର କଥା ହେବ ମୋ ପାଇଁ।
ହୁଁ ହୁଁ। ଆଜ୍ଞା।
ସେଇ ହିସାବରେ
ଏଇ ଯୋଉ ମନେ ଅଛି ଆମର, ଯେତେବେଳେ 2 ଜଣ ଇଟାଲୀୟ ନାଗରିକ କ୍ଲାଉଡିଓ କ୍ୟାଲେଞ୍ଜେଲୋ, ବାସିସ୍କୋ ପାଓଲୋ, ସେ 2 ଜଣଙ୍କୁ ଯେତେବେଳେ ସବ୍ୟସାଚୀ ଅପହରଣ କରିକି ନେଇଗଲେ କୁହାଗଲା, ଆପଣ ତ
ମୁଁ ତ ଜେଲରେ ଥିଲି, ଆପଣଙ୍କର ମନେ ନାହିଁ? ମୁଁ ଗୁଣୁପୁର ଜେଲରେ,
ହୁଁ ହୁଁ
ମୋତେ ଭୁବନେଶ୍ୱର ଜେଲରୁ ରାତାରାତି ସିଫ୍ଟ କରାହେଇଗଲା ଗୁଣୁପୁର ଜେଲ। ମୋର ଯେତେବେଳେ ବେଲ୍ ହେଇଗଲା ଗୁଣୁପୁର ଜେଲ, ଗୁଣୁପୁରରେ କେସ୍ ଲାଗି।
ହୁଁ
ଗୁଣୁପୁରରେ ବି ମୁଁ ଯେତେବେଳେ ଖଲାସ ହେଲି, ସେଠି ମଧ୍ୟ ପୋଲିସ ଯାଇ ପହଞ୍ଚିଥିଲେ ଯେ ଆଉ ଆପଣ ଦିଅନ୍ତୁ ଆମକୁ, ଆମେ ନୟାଗଡ଼ ପୁଣି ନେଇଯିବୁ, ସେଠୁ ଆଉ କୁଆଡ଼େ ନେଇଯିବୁ।
ହୁଁ
ମୋତେ ଏମିତି ମାନେ ଗୋଟେ ଚକ୍ରାନ୍ତ ଥିଲା ଯେ ଏମିତି ଏମିତି ମୋତେ ଘାଣ୍ଟିବେ ବୋଲି।
ହୁଁ ହୁଁ।
ସେ ସମୟରେ ଯେଉଁ ବାସୁସ୍କୋଙ୍କ କଥା, ପାଉଲଙ୍କ କଥା, ମୁଁ ଗୁଣୁପୁର ଜେଲରେ ଥିଲି।
ପାଉଲ। ହୁଁ ହୁଁ
ମୁଁ କହିପାରିବି ସେତେବେଳେ ବହୁତ ଟିଭିରେ ବାଜି ବାଜି ମୁଁ ଜାଣିଛି।
ହୁଁ। ନାଇଁ, କୁହାଗଲା ଯେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନ୍ ନେକ୍ସସ୍ ବୋଲି ସେ ସମୟରେ କିଛି।
ଏଇ ଯେଉଁ କଥାଟା ଗୋଟେ ଗଭର୍ଣ୍ଣମେଣ୍ଟର ନେକ୍ସସ୍, ପ୍ୟାରିବାବୁଙ୍କ କଥା ସେଇଠି ଆସେ।
ହୁଁ
ପ୍ୟାରୀମୋହନ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର ହେଉଛନ୍ତି ମୋ ଶ୍ୱଶୁରଙ୍କର ବନ୍ଧୁ, ଦୁଇ ସାଙ୍ଗ ସେମାନେ।
ହୁଁ ହୁଁ
ରେଭେନ୍ସାରେ 2 ଜଣ ଯାକ ପାଠ ପଢ଼ୁଥିଲେ।
ହୁଁ
ଯେତେବେଳେ ବି ଯେଉଁ କଥା ହୁଏ, ମାନେ ଘଟଣା ଅଘଟଣ ଯାହା ବି ହଉ, ପ୍ୟାରିବାବୁଙ୍କର ଶ୍ୱଶୁରଙ୍କର 2 ଜଣ ଦୁଇ ସାଙ୍ଗ ବସିକି ଆଲୋଚନା କରନ୍ତି, କଥା ହୁଅନ୍ତି, ଏମିତି ହେଲେ ହେବ, ସେମିତି ହେଲେ ହେବ।
ହୁଁ ହୁଁ
ମାନେ ଏଇ କଥାଟା ସତ୍ୟ।
ହୁଁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେଉଁ ନେକ୍ସସ୍, ସେ କଥାଟା ମୁଁ କେବେ ଅନୁଭବ କରିନଥିଲି।
ଆଚ୍ଛା।
ସେଇ ଗୁଣୁପୁର ଜେଲରେ ଥାଇକି ଯେତେବେଳେ ଭିନିଲ କ୍ରିଷ୍ଣାଙ୍କୁ, ମୁଁ ଗୁଣୁପୁର ଜେଲରେ ଅଛି, ଯେଉଁ ଏଇ ପାଉଲଙ୍କ କଥା, ଭିନିଲ କ୍ରିଷ୍ଣା ଅପହରଣ ଘଟଣା, ଭିନିଲ କ୍ରିଷ୍ଣାଙ୍କ ଅପହରଣ ସମୟର କଥା କହୁଛି, ସେଇ ସମୟରେ ଯେଉଁ ଘଟଣାଚକ୍ର ମୁଁ ଦେଖିଲି, ମୋତେ ଲାଗିଲା ଯେ ଏଇଟା ଗୋଟେ ସରକାରଙ୍କର ନିଶ୍ଚିତ ଭାବରେ ଅଛି।
ଭିନିଲ କ୍ରିଷ୍ଣା ନାଇଁ, ଏଇଟା ତ ତା ବହୁତ ପରେ ହେଲା, ଭିନିଲ କ୍ରିଷ୍ଣା ବହୁତ ପରେ। ହୁଁ। ମାନେ ଭିନିଲ କ୍ରିଷ୍ଣାକୁ ନିଆଯାଇଥିଲା, ଜାଣିଶୁଣି ଅପହରଣ କରାଯାଇଥିଲା।
ଦେଖନ୍ତୁ, ଗୋଟେ ଛୋଟ ଲୋକକୁ, ମାନେ ଗୋଟେ କ୍ଲର୍କକୁ ନେବେ ଆପଣ, ବହୁତ କଥା ଗାଳି ଦେବେ, ଫୋପଡ଼ା ଫିଙ୍ଗା କରିବେ। ଗୋଟେ ଅଫିସରଙ୍କୁ ନେଲେ ସସମ୍ମାନେ ଚା ଦେବେ, ଆଜ୍ଞା ଆସନ୍ତୁ ବସନ୍ତୁ, ଫରକଟା ଜାଣିପାରୁନାହାନ୍ତି।
ହୁଁ ହୁଁ
ଭିନିଲ କୃଷ୍ଣାକୁ ସେମାନେ କ'ଣ କିଛି ଖରାପ ବ୍ୟବହାର ଦେଖେଇଥିଲେ?
ହୁଁ। କ'ଣ ପାଇଁ ଡରି ଯାଇଥିଲେ ନା କ'ଣ?
ଡରିବେ କ'ଣ ପାଇଁ? ମାନେ ଏଇଟା ଗୋଟେ ମୁଁ ଜାଣିଛି ମୋ ସହିତ କ'ଣ ହେଉଛି,
ହୁଁ ହୁଁ
ମୋତେ ଲାଗେ, ମାନେ ସରକାରଙ୍କ କଥା କହୁଛି, ସେ ସମୟରେ ସରକାର ଜାଣିଥିଲେ, ସେ ସମ୍ପର୍କରେ ବୋଧେ ଅବଗତ ଥିଲେ ନିଶ୍ଚିତ, ନହେଲେ ଗୋଟେ ଏତେ ବଡ଼ ଇଏ ସେମିତି ଗୋଟେ
ହୁଁ ହୁଁ। ତାଙ୍କୁ ଜାଣିଶୁଣି ଅପହରଣ କରାହେଇଥିଲା କ'ଣ ପାଇଁ?
ମୋତେ ସେମିତି
ଇସ୍ୟୁ ଡାଇଭର୍ଟ କରିବା ପାଇଁ ନା କ'ଣ?
ସବୁବେଳେ ତ ସେଇଆ ହିଁ ହୁଏ, ସବୁବେଳେ ସେଇଆ ହିଁ ହୁଏ।
ହୁଁ ହୁଁ।
ମୁଁ ମୋତେ ଯାହା, ମୁଁ ଯେଉଁ ଆଙ୍ଗେଲରୁ ମୋତେ ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଲି।
ଆପଣଙ୍କ ସ୍ୱାମୀକୁ ୟୁଜ୍ କରାହେଇଥିଲା?
ନାଇଁ, ତାଙ୍କୁ କେବେ କିଏ ବ୍ୟବହାର କରିନାହାନ୍ତି।
ପ୍ୟାରୀ ବାବୁଙ୍କ ସହିତ ଆପଣଙ୍କ ସ୍ୱାମୀଙ୍କର ଭଲ ସମ୍ପର୍କ ଅଛି ବୋଲି କହୁଥିଲେ।
ନା, ଆମ ପରିବାର ବନ୍ଧୁ ପରା, ପ୍ୟାରୀମୋହନ ମହାପାତ୍ର ଆମର ପାରିବାରିକ ବନ୍ଧୁ ବୋଲି ବନ୍ଧୁ। ତେଣୁ ସେ ମାନେ ଏମିତି ଶ୍ୱଶୁରଙ୍କୁ ଡାକିକି କଥା ହୁଅନ୍ତି, ଆମ କଥା ସବୁ ପଚାରନ୍ତି, ମିଲ୍ କେମିତି ଅଛି, ବାବୁ କେମିତି ଅଛି, ପିଲାମାନେ କେମିତି ଅଛନ୍ତି, ସବୁ କଥା ପଚାରନ୍ତି।
ଏମିତି ବି ହେଇଥାଇପାରେ ମ୍ୟାଡ଼ାମ୍ ଯେ ଆପଣଙ୍କ ସ୍ୱାମୀଙ୍କୁ ୟୁଜ୍ କରିକି କିଛି କାମ ହାସଲ କରି।
ସେ ହିଁ କହିପାରିବେ, ତାର ଉତ୍ତର ଦେଇପାରିବେ, କହିପାରିବେ।
ଆଚ୍ଛା, ଜିନ ହିକାକ ମଧ୍ୟ କିଡ଼ନାପ୍ କରାହେଲା।
ଯିଏ କିଡ଼ନାପ୍ ହେଇଥିବେ ଆଉ ସେ ଏରିଆରେ ଆଉ କେବେ ଦେଖିବେନି ଆପଣ।
ଆଚ୍ଛା।
ଯିଏ କିଡ଼ନାପ୍ ହେଲେ ତାଙ୍କର ପାୱାର ବଢ଼ିଗଲା, ତାଙ୍କ ସିଟ୍ ବି ବଢ଼ିଯିବ, ତାଙ୍କ ସିକ୍ୟୁରିଟି ବି ବଢ଼ିଯିବ।
ହୁଁ। ଆଚ୍ଛା।
ଆପଣ ପୁରା ଲକ୍ଷ୍ୟ କରନ୍ତୁ ଯେତେ ସବୁ ଇତିହାସ, ସିଏ ଆଉ ସେଠି ରହିବେନି,
ହୁଁ। ହୁଁ ହୁଁ।
ଆଉ ଆଦିବାସୀ ବେଲ୍ଟକୁ ଯିବେନି କି ଆଉ ସେ ଏରିଆରେ ତାଙ୍କୁ କିଛି କାମ ଦିଆଯିବନି।
ହୁଁ। ଆଚ୍ଛା।
ମାନେ ଏଇଟା ଗୋଟେ କମନ୍ ଫ୍ୟାକ୍ଟର ମୁଁ କହିଲି, ଆପଣ ଲକ୍ଷ୍ୟ କଲେ ଜାଣିପାରିବେ।
ହୁଁ। ହୁଁ ହୁଁ।
ତାମାନେ କିଛି ଲୋକ ବି ଭାବୁଥିବେ ଯେ ଯାହା ହଉ ନକ୍ସଲାଇଟ୍ ମାନେ ଅପହରଣ କଲେ ଯାହା ହଉ ପ୍ରମୋସନ୍
ହୁଁ ହୁଁ।
ନୁହେଁ କି?
ହୁଁ।
ଏମିତି ବହୁତ ଥର ମୁଁ ଏମିତି ବସିକି ଭାବେ, ଏମିତି ଅପହରଣ କରିବେ ଛାଡ଼ିବେ, ଆଉ ସେ ଆସିଲା ପରେ ଇଏ ହାଇ ସିକ୍ୟୁରିଟିରେ ଯେମିତି ଭୁବନେଶ୍ୱରରେ କିଏ ଆସି ବସିକି ତାଙ୍କୁ ନେଇକି ଗଲା ଭଳିଆ।
ହୁଁ। ହୁଁ ହୁଁ। ସେ ଅପହରଣ ପଛରେ ସବ୍ୟସାଚୀ ପଣ୍ଡାଙ୍କ ହାତ ଥିଲା?
ସରକାର ନା ନା, ସବ୍ୟସାଚୀ ପଣ୍ଡା କୁଆଡ଼େ ସାର୍,
ହୁଁ ହୁଁ।
ଯେତେ କେସ୍ ଅଛି ତାଙ୍କ ନାଁରେ ସେଇ କେସ୍ ତ କିଛି ନାହିଁ, ସେଇଥିରୁ କହୁଛି।
ଆଚ୍ଛା। ହୁଁ ହୁଁ।
ତାଙ୍କ କେସ୍ କେବଳ ରାୟଗଡ଼ା ପର୍ଯ୍ୟନ୍ତ, ଆଉ ଛାଡ଼ିକି ତାଙ୍କ ନାଁରେ କିଛି କେଉଁଠି କେସ୍ ନାହିଁ, କେଉଁଠି ବି ନାହିଁ।
ହୁଁ। ହୁଁ। ମ୍ୟାଡ଼ାମ୍, ଏଇ ତ ଗୋଟେ ହେଇଥିଲା ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କ ନାଁ ଆସିଥିଲା।
ଦେଖନ୍ତୁ, ଗୋଟେ ଯଦି ଜଣେ ଗୋଟେ ଦଳର ଲିଡର, A to Z ଯେତେ କାମ ଦୋଷ ସବୁ ସେ ମୁଣ୍ଡେଇବେ, ଦଳର ଦଳପତିଙ୍କୁ ସମସ୍ତେ ବ୍ଲେମ୍ କରିବେ,
ହୁଁ। ହୁଁ ହୁଁ।
ସେ ଭଲ ହେଇଥାଉ ବା ମନ୍ଦ ହେଇଥାଉ, ଭଲଟା କମ୍ ମନ୍ଦଟା ଅଧିକ।
ହୁଁ ହୁଁ।
ଆଉ
ଗସମାରେ ବି ତ ସେଇ ସବ୍ୟସାଚୀ ପଣ୍ଡାଙ୍କ ନାଁ ଆସିଥିଲା।
ଲିଷ୍ଟ ତ ବହୁତ ଅଛି, ଆଉ କେସ୍ ଗୁଡ଼ାକ ବି ଲଢ଼ୁଛୁ ଆମେ।
ହୁଁ।
ସେଗୁଡ଼ା ସବୁ କେସ୍ ମାନେ ଆପଣ ଯେତେ ସବୁ ବି ପଚାରୁଛନ୍ତି ସବୁ କେସ୍ ବର୍ତ୍ତମାନ ହେଉଛି କୋର୍ଟ ପରିସରଭୁକ୍ତ।
ହୁଁ, ଠିକ କଥା।
ତେଣୁ ଆମେ ଆଉ ତା ଭିତରେ ଆଉ କ'ଣ କହିବା, କୋର୍ଟ ନିଷ୍ପତ୍ତି ନେବେ କେତେ ଦୂର ଠିକ୍ ଅଛି କେତେ ଦୂର ଭୁଲ ଅଛି, ଚାଲିଛି ସବୁ।
ହୁଁ। ଆଜ୍ଞା, ଆପଣଙ୍କ ବି ମାନେ ଇଚ୍ଛା ହେଇନି ଯେ ସବ୍ୟସାଚୀ ପଣ୍ଡା ଆମ ପାଖରେ ରୁହନ୍ତୁ, ଆମ ସହିତ ରୁହନ୍ତୁ, ଆଉ ଏଇ ଯୋଉ
ପରିବାର ଭିତରେ ଗୋଟେ ସ୍ତ୍ରୀ ଲୋକ ସବୁବେଳେ, ଗୋଟେ ଝିଅ ପିଲା ଯେତେବେଳେ ବାହା ହୁଏ ସେତେବେଳେ ତାର ବହୁତ ସ୍ୱପ୍ନ ଥାଏ, ବହୁତ କଥା ଭାବିଥାଏ, ସେ ଭଲ ପାଇକି ବାହା ହଉ, ଆରେଞ୍ଜ ମ୍ୟାରେଜ୍ କରୁ, ଯାହା କରୁ, ମୋ ସ୍ୱାମୀ ପିଲାଙ୍କୁ ଧରି ମୋ ସଂସାର, ମୁଁ ସମସ୍ତଙ୍କ ସାଙ୍ଗେ ହସି ଖୁସି ହେଇକି ରହିବି।
ହୁଁ। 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 ହୁଁ।
ଯେତେବେଳେ ଏସବୁ କଥା ନ ଆସେ ମନ ଭିତରେ ଗୁମୁରି ଗୁମୁରିକି ମୋ ଭଳିଆ କିଏ ମାନେ ବହୁତ କାନ୍ଦି କାନ୍ଦି ଗଡ଼ୁଥିବେ, ଆଉ ଗୁମୁରି ଗୁମୁରି ବହୁତ ଲୋକ କାନ୍ଦୁଥିବେ।
ହୁଁ।
ମୁଁ ସେ ଗୁମୁରା କାନ୍ଦ ଲୋକଙ୍କ ଭିତରୁ ଜଣେ।
ଆଚ୍ଛା।
ପିଲାଙ୍କ ସାମ୍ନାରେ ମୁଁ କାନ୍ଦେନି ଏଇଥିପାଇଁ ଯେ ମୁଁ କାନ୍ଦିଲେ ମୋ ପିଲା ଦୁର୍ବଳ ହେଇଯିବେ, ଭାବିବେ ଯେ ବାବା ନାହାନ୍ତି ବୋଲି ମାମା କାନ୍ଦୁଛି, ଦୁଃଖ ପ୍ରକାଶ କରୁଛି କି କ'ଣ।
ହୁଁ।
କିନ୍ତୁ ପିଲା ଶୋଇପଡ଼ିଲା ପରେ ମନ ଭିତରେ ମୁଁ ବସିକି ଭଗବାନଙ୍କୁ ଡାକି ସେଇ କଥା ଭାବେ, ପ୍ରଭୁ ଯଦି ମୋତେ ଏଇ ଜୀବନ ଏମିତି ତ୍ୟାଗପୂର୍ଣ୍ଣ ଜୀବନ ଦବାର ଥିଲା, କାହିଁ ମୁଁ ବାହା ହିଁ ହେବାର ନଥିଲା, ବାହା କାହିଁକି ହେଲି?
ହୁଁ ହୁଁ। ହୁଁ।
ବେଳେବେଳେ ଭାବେ ବାହା କାହିଁକି ହେଲି।
ଆଚ୍ଛା।
ଆଉ ଇଚ୍ଛା ହେଲେ ଯେ ସମସ୍ତେ କହୁଛନ୍ତି ସବ୍ୟସାଚୀ ଏବେ ଫେରି ଆସିବେ, ଆପଣ ଯାହା ହଉ ଆପଣଙ୍କ ପରିବାରଟା ପୁରିଯିବ, ଆପଣ ଟିକେ ମା ବାପା ପିଲା ଭଲରେ ରହିଲେ ଆମେ ଦେଖିଲେ ଟିକେ ବହୁତ ଶୁଭାକାଂକ୍ଷୀ ବନ୍ଧୁ ବହୁତ ଖୁସି ହେବେ ବୋଲି କହୁଛନ୍ତି।
ହୁଁ। ଖୁସି।
କ'ଣ ଆଉ ଖୁସି ରହିଲା ଆଜ୍ଞା?
ହୁଁ।
ପିଲା ଯେଉଁ ସମୟରେ ଗ୍ରୋ ହେଇକି ଯିବା କଥା ସେ କଥା ସରିଯାଇଥିବ।
ହୁଁ। ହୁଁ।
ମୁଁ ଯେଉଁ ସମୟରେ ଟିକେ ରିଲାକ୍ସ ପାଇକି ମୁଁ ଅଧା କାମ କଲି,
ହୁଁ।
କୋ ପ୍ୟାରେଣ୍ଟିଂ, ସେ କଥା ସରିଯାଇଥିବ।
ହୁଁ।
ଆଉ ରହିଲା କ'ଣ?
ହୁଁ। ଆଜ୍ଞା।
ଖାଲି ବୁଲି ବୁଲି ଲୋକଙ୍କ ସେବା କର, ନହେଲେ ଘାସ ବଗିଚା ତିଆରି କର, ନହେଲେ କୃଷକ ହେଇକି କୃଷି କର।
ହୁଁ। ଆଜ୍ଞା। ପିଲାମାନେ ତାଙ୍କ ବାପାଙ୍କୁ ନେଇକି ପ୍ରାଉଡ଼ ଫିଲ୍ କରନ୍ତି ନା ଦୁଃଖ ଫିଲ୍ କରନ୍ତି?
ପ୍ରାଉଡ଼ ଫିଲ୍ କରନ୍ତି ତ କହିବିନି, ମୋ ଝିଅ ସବୁବେଳେ କିନ୍ତୁ ବହୁତ ଦୁଃଖ କରେ, ମନ ଭିତରେ ତାର ବହୁତ ଦୁଃଖ ଆସେ ଯେ ସେ ପିଲାବେଳେ ପୁରା କହୁଛି, ମୁଁ ଯେତେବେଳେ ଯେଉଁ ପ୍ୟାରେଣ୍ଟ ଆଉ ଇଏ ମିଟିଂ ହୁଏ ସ୍କୁଲରେ, ଜାଣିଥିବେ ଆପଣଙ୍କ ପିଲାଙ୍କର ହେଉଥିବ ଜାଣିଥିବେ, ଟିଚର ପ୍ୟାରେଣ୍ଟ ମିଟିଂ ଯେତେବେଳେ ହୁଏ ସେତେବେଳେ ମ୍ୟାକ୍ସିମମ୍ ବାପା ଆସିଥିବେ, ମୁଁ ଆଉ 2-3 ଜଣ ବୋଧେ ଥିବେ ମଦର।
ହୁଁ। ହୁଁ। ହୁଁ।
ମୋ ଝିଅ ସବୁବେଳେ କହ, ତୁ କାହିଁକି ସବୁବେଳେ ଆସିବୁ, ବାବା କାହିଁକି ଆସିବେନି, ବାବା କାହିଁକି ଆସିବେନି?
ହୁଁ।
କ'ଣ ଉତ୍ତର ଦେବି ବୋଲି ମୁଁ ବୁଝିପାରିନି। ବାବା ତାଙ୍କ କାମରେ ବ୍ୟସ୍ତ, ମା ମୁଁ ତ ସବୁ କରିଦେଉଛି, ଆଉ ହେଇଠି ଦେଖୁନୁ ତାଙ୍କ ମମି ଆସିଛନ୍ତି, ହେଇଠି ଦେଖୁନୁ ତାଙ୍କ, ମାନେ ବୁଝାଏନି, ତାକୁ କହିକି ବୁଝାଏ।
ହୁଁ। ହୁଁ।
କିନ୍ତୁ ଧୀରେ ଧୀରେ ସେ ବଡ଼ ହେଲା ପରେ ଆଉ ବୁଝେଇ ପାରିବି ସତୀ, ଆଉ ବୁଝେଇ ପାରିବି?
ହୁଁ। ହୁଁ।
ସେ ଜାଣିଲା ଯୁକ୍ତି ବେଳେ ବେଳେ କରିବ, ବାବା କ'ଣ କରୁଛନ୍ତି?
ନା, ଯେତେବେଳେ ସବ୍ୟସାଚୀଙ୍କ ଝିଅ ବୋଲି ଜାଣନ୍ତି, ସେ ତାକୁ ମାନେ
ସେ ବି ବହୁତ, ମୁଁ ଯେତିକି ଷ୍ଟ୍ରଗଲ୍ କରିଛି ତାର ଡବଲ୍ ସେ ଷ୍ଟ୍ରଗଲ୍ କଲା। ଆପଣ ଭାବନ୍ତୁ କେତେ ସାନବେଳେ ଦେଖିଥିଲେ ଆପଣମାନେ, ସେତେବେଳେ ବି ତା ଉପରେ କେଉଁ ପ୍ରେସର। ତାକୁ ସ୍କୁଲରେ ପିଲା ଅଲଗା କରିଦିଅନ୍ତି, ବାପା ତାର ମାଓବାଦୀ, ମା ଜେଲରେ, ତାକୁ ଅଲଗା କରିଦିଅନ୍ତି। ଗୁମୁରି ଗୁମୁରି ପିଲାଟା କାନ୍ଦେ। ଯେତେବେଳେ କହିବ, ମୁଁ ଯେତେବେଳେ ଜେଲରେ ଥିଲି ସେ ସମୟରେ କହିବ, ମାମା ଗାଈ ଯେତେବେଳେ ବାଛୁରୀକି ଗେଲ କରୁଥିବ ଦେଖିବି, ସେଠି ସାଇକେଲଟା ଟିକେ ସାଇଡ଼୍ କରିଦେଇକି ଦେଖିବି, ମୁଁ ଆଉ ଟିକେ କାନ୍ଦିବି ଠିଆ ହେଇକି, ତୋ କଥା ବହୁତ ମନେ ପଡ଼େ। ମାନେ ପିଲାର ମା ପାଇଁକି କେତେ ପିଲା କ'ଣ ମାଆକୁ ଛାଡ଼ିକି ରହିବା ସମ୍ଭବ ଭାବୁଛନ୍ତି?
ନା।
ମାନେ କଳ୍ପନା ବି କରାଯାଇ ନପାରେ। ସବୁ ପିଲା ସବୁ ମାଆଙ୍କ ପାଇଁ। ସେତେବେଳେ ବହୁତ ତା ମନ ଭିତରେ ବହୁତ କଷ୍ଟ ହୁଏ। ଆଉ ସବ୍ୟସାଚୀଙ୍କ କଥା ଆସିଲେ କେବେ ବି କେଉଁ ଇଏ ଉପରେ ଆସିଲେ ମୁଁ କାହିଁକି ଦେଖେ ଯେ ସେ ନିରିଖିକି ଏତେ କଥା ଦେଖେନି, ସେ ଉପରକୁ ଯାଏନି, ସେ ତ ଇଗ୍ନୋର ହିଁ ଥିଲା ସେ ସମ୍ପର୍କରେ। ପାଠ ପଢ଼ିଲା ପରେ ଜାଣୁଛି ଯେ ମାଓଇଷ୍ଟ ଗୋଟେ କ'ଣ, ସେ ଚାପ୍ଟର କ'ଣ। ଇଭିନ୍ କି +3 ପଢ଼ିଲା ବେଳେ ବି ଯେତେବେଳେ ମାଓଇଷ୍ଟ ଚାପ୍ଟର ଅଛି ନା ବହିରେ, ମାଓଇଷ୍ଟ ପଢ଼ା ହେଲେ ପିଲା ବୁଲିକି ଏମିତି ଅନେଇବେ, ସ୍ୱରୂପା ମାନେ କ'ଣ ଗୋଟେ ସତେ ଯେମିତି ସିଏ ଗୋଟେ ମୋତେ କହିବ, ମୋତେ ଲାଗେ ଯେମିତି ମୁଁ ଗୋଟେ କ୍ରିମିନାଲ ଏମିତି ବସିଛି ନା କ'ଣ, ମୁଁ ବନ୍ଧୁକ ଧରି ବସିଛି ନା କ'ଣ, ମାନେ ଏମିତି ବି ତାକୁ ପୁରା ସିଏ ବି ବହୁତ କଥା ଫେସ୍ କରିଛି।
ଏମିତି ଫିଲିଙ୍ଗସ୍ ନା।
କିନ୍ତୁ ଯେହେତୁ ଭଲ ଷ୍ଟୁଡେଣ୍ଟ, ସବୁ ସରକାରୀ ସ୍କୁଲ ଆଉ କଲେଜରେ ପଢ଼ିଛି, ମୁଁ ପ୍ରାଇଭେଟଲି ତାକୁ କେବେ ବି ପଢ଼େଇନି। ବେଷ୍ଟ ଟେନ୍ଥ ପାଇଲା ଟେନ୍ଥରେ, +2 ସାଇନ୍ସ ଭଲ କଲା ବିଜେପି କଲେଜ, +3 ପଢ଼ିଲା ରମାଦେବୀ, ତାପରେ PG ବାଣୀବିହାରରେ କଲା, ସରିଲା। ବାଣୀବିହାରରେ ବି ଗୋଟେ ଦିନ HOD ଆମକୁ ବସେଇଛନ୍ତି ଯେ ମୋର ସେତେବେଳେ ୟୁଟ୍ରସ୍ ରିମୁଭ୍ ହେଇଥାଏ, ବହୁତ ମାନେ ବହୁତ ଦେହ ଖରାପ ହେଇଥାଏ, ସେ 21 ଦିନ ରହିଯାଇଥିଲା ହେଉଛି ଝିଅ ମୋର, ଘର କାମ ଆଉ କିଏ କରିବ, ଭାଇଟା ସାନ, ତେଣୁ ତାକୁ ପରୀକ୍ଷାରେ ବସିବା ପାଇଁକି HOD ନାରାଜ ଯେ ତାର ଏତିକି ଯେହେତୁ କମୁଛି ପରସେଣ୍ଟେଜ, ସେ ପରୀକ୍ଷାରେ ମୁଁ ତାକୁ ବସେଇ ଦେବି ନାହିଁ, ଯେବେ କି ତାଙ୍କ ହାତରେ ଅଛି ଯେ ସର୍କମଷ୍ଟାନ୍ସେସ୍ ଦେଖିକି କରିପାରିବେ। ଗୋଟେ ଦିନ ଆମେ ସବୁ ମା ପିଲା ପୁରା ସେ ମାନେ ବାଣୀବିହାର ଭିତରେ ସେମିତି ଗାଡ଼ି ଭିତରେ ମୁଁ ବସି ରହିଛି, ସେ କ'ଣ କହିବେ ୟେସ୍ ସର୍ ନୋ, ମୋ ସାଙ୍ଗେ ଯୁକ୍ତି ତର୍କ ସାଂଘାତିକ। ମୁଁ କହିଲି ମ୍ୟାଡ଼ାମ୍ ଟିକେ ମୋ ସିଚୁଏସନ୍ଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କିଏ ଜାଣନ୍ତୁ, ମୁଁ କେଉଁ କଷ୍ଟରେ ମୋ ପିଲାମାନଙ୍କୁ ନେଇକି। ନୋ ନୋ ମାନେ ନୋ। ତାପରେ ମୋତେ ଭାଇସ୍ ଚାନ୍ସେଲରଙ୍କ ପାଖକୁ ଯିବାକୁ ପଡ଼ିଲା ବାଧ୍ୟ, ପରମିସନ୍ ଆଣିଲି, ପରୀକ୍ଷା ଦେଲା। ମାନେ ଏ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଯାଇକି ରିକ୍ୱେଷ୍ଟ କରିକି ଯେତେବେଳେ ରଖିଲେ ନା, ଲାଷ୍ଟ ଚ୍ୟାନେଲକୁ ଯିବା ଆଉ। ସେ ଯେତେବେଳେ ଜାଣିଲେ ମୁଁ କିଏ ବୋଲି, ସେ ନିଶ୍ଚିତ ସେ ପରମିସନ୍ ଦେବେ।
ମାନେ ଏଇ ଠିକ କଥା କହୁଛନ୍ତି, କିନ୍ତୁ ଏମିତି ବି ଆଲିଗେସନ୍ ହୁଏ, କୁହାହୁଏ ଯେ ଯେଉଁମାନେ ମାଓବାଦୀଙ୍କ ଦ୍ୱାରା ମରିଛନ୍ତି, ଯେଉଁ ପୋଲିସରେ ମାନେ ସେମାନେ ମଧ୍ୟ ତାଙ୍କ ପରିବାରକୁ ମାଓବାଦୀମାନେ ସଫା କରିଦେଇଛନ୍ତି, ଯେମିତି ବ୍ରହ୍ମପୁର ହେଲା, ଗଞ୍ଜାମରେ। ତ ସେମାନଙ୍କ ପ୍ରତି ଆପଣଙ୍କର କେହି ସହାନୁଭୂତି ଏସବୁ ହୁଏନି?
ବହୁତ ସବୁବେଳେ ସବୁବେଳେ ଆପଣ ଯେତେବେଳେ ଦେଖନ୍ତୁ, ଯେଉଁଠି ମୋତେ ଯିଏ ବି ପଚାରନ୍ତୁ, ମୁଁ କହିବି, ଏବେ ବି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଧରି ନିଅନ୍ତୁ ସବ୍ୟସାଚୀ ଆମ ପାଖରେ ନାହାନ୍ତି ବୋଲି ମୋ ପିଲାମାନେ କି କଲବଲ, ମୁଁ କି କଲବଲ ହେଉଛି ଯେ ଗୋଟେ ଲୋକ ନାହାନ୍ତି ବା ପିଲାମାନେ ବାପା ନାହିଁ ବୋଲି। କାହାର ବି ବାପା କେଉଁ ଇନସିଡେଣ୍ଟରେ ଗଲେ, ଇଏ ଗଲେ, ସେ ପରିବାରଟା ବି ଏମିତି ହନ୍ତସନ୍ତ ଏତେ କଷ୍ଟ କଥା।
ମାଓଇଷ୍ଟ ଅପରେସନରେ ବହୁତ ପୋଲିସ ମରିଛନ୍ତି, ବହୁତ।
ମୁଁ ମାନେ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା, ମୁଁ କିଛି କରିନି, କିନ୍ତୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯେହେତୁ ମୋ ସ୍ୱାମୀଙ୍କ ନାଁ ସେଥିରେ ଯୋଡ଼ା ହେଉଛି, ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ସେମାନେ ମୋ ପିଲାମାନଙ୍କୁ, ଆମକୁ ସମସ୍ତଙ୍କୁ କ୍ଷମା କରନ୍ତୁ, ଆଉ ଭଗବାନ କରନ୍ତୁ ଯେ ସେମାନଙ୍କ ପିଲାମାନେ ଆଉ ତାଙ୍କ ପରିବାର ଭଲରେ ରୁହନ୍ତୁ। ମୋର ନିଶ୍ଚିତ ସମବେଦନା ସେମାନଙ୍କ ପାଇଁ ନିଶ୍ଚିତ ରହିବ। ଏଟାକୁ କେହି ତାଙ୍କ ପରିବାରରେ, ମୋ ପରିବାରରେ ଯାହା ହେଉଛି ତାଙ୍କ ପରିବାରରେ ବି ସେଇଆ ହେଲା। ପରିବାରର ଯଦି ଗୋଟେ ମୁଖ୍ୟ ବାପ ଯଦି ମରିଯିବ, ହଜିଯିବ, କୁଆଡ଼େ ଜେଲ୍ ଯିବ, ଯାହା, ସେ ପରିବାରଟା କେମିତି ହୁଏ ଆଜ୍ଞା ମୁଁ ଅନୁଭବ କରିଛି। ତେଣୁ ମୋର ସବୁବେଳେ ସେ ପ୍ରତି ମାନେ ସେମାନଙ୍କ ପ୍ରତି ମୋର ଭକ୍ତିପୂତ ସମ୍ମାନ ରହିଛି।
ଏମିତି ବି ମାନେ କୁହାହେଉଥିଲା ଯେ ସବ୍ୟସାଚୀ ପଣ୍ଡା ବହୁତ ପ୍ରପର୍ଟି ମଧ୍ୟ କରିଦେଲେ ଏଇ ଯେଉଁ
ତୁଚ୍ଛା ମିଛ କଥା।
ଧମକେଇକି ଇଏ କରିକି ବୋଲି।
ତାଙ୍କ ନାଁ ନେଇକି ଅନେକ ଲୋକ ସମ୍ପତ୍ତି କରିଛନ୍ତି।
ଆଚ୍ଛା।
ଅନେକ ଲୋକ ମାନେ ପୋଲିସ ରେକର୍ଡ଼ରେ ରହିଛନ୍ତି, ଆଉ ସେ କଥା ମିଡ଼ିଆ ବି ବହୁତ ଥର ଉଠେଇଛନ୍ତି।
କିନ୍ତୁ ଆପଣ ଯଦି ମୋର ଜୀବନ ଶୈଳୀ ଦେଖିବେ, ମୋ ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖିବେ ବା ପାଠପଢ଼ା ଦେଖିବେ, ସବୁ ଦେଖିବେ, ଆପଣଙ୍କୁ କେଉଁଠି ବି ଲାଗିବନି ଯେ କେଉଁ ପଇସା ଆଣି ବହୁତ ସାରା ସମ୍ପତ୍ତି କରି ପକେଇଛନ୍ତି କ'ଣ, ସେମିତି କିଛି ବି ନାହିଁ।
ହୁଁ ହୁଁ ହୁଁ
ଆମେ ଯେଉଁ ନିମ୍ନ ମଧ୍ୟବିତ୍ତ ସେଇ ନିମ୍ନ ମଧ୍ୟବିତ୍ତ।
ହୁଁ
ମୋ ପରିବାର ମୁଁ ସବୁବେଳେ ନିଜେ ରୋଜଗାର କରିକି ଚଳେଇଛି।
ହୁଁ
ମୋ ପରିବାରକୁ, ମୋ ପିଲାଙ୍କୁ ମୁଁ ଚଳେଇଛି।
ଦଣ୍ଡପାଣି ମହାନ୍ତିଙ୍କ ନାଁ ମଧ୍ୟ ବହୁତ ଉଠେ।
ତାଙ୍କ ନାଁ ବହୁତ ଆସେ। ମୁଁ ଆଜ୍ଞା ତାଙ୍କ ସମ୍ପର୍କରେ କିଛି ବି କହିପାରିବି ନାହିଁ।
ହୁଁ
ସେ କେମିତି କ'ଣ ସମ୍ପତ୍ତି ଆଣିଛନ୍ତି, କ'ଣ କରିଛନ୍ତି, ତାଙ୍କ ପ୍ରପର୍ଟି କ'ଣ, ସେ ବିଷୟରେ ଅନନୋନ୍।
ଆଚ୍ଛା, ମୁଁ ଶେଷ ପ୍ରଶ୍ନ ରହିବ, ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରାହେଲା, ବ୍ରହ୍ମପୁରରେ ଗିରଫ କରାହେଲା, ଆମେ ତ ଯେତେବେଳେ ରିପୋର୍ଟିଂ କରୁଥିଲୁ, ତ ପୋଲିସ କ'ଣ ଥିଲା, ଆଭିମୁଖ୍ୟ କ'ଣ ଥିଲା ସେ ସମୟରେ?
ପୋଲିସ
ହୁଁ
ସେତେବେଳେ ତ ସମସ୍ତେ ପୁରା ରାଗ ମୁଡ଼ରେ ଥିଲେ।
ହୁଁ
ମୋତେ ଦେଖା କରିବାକୁ ହିଁ ଦେଉନଥିଲେ।
ହୁଁ
ମୁଁ କେତେ କୋର୍ଟର ଦ୍ୱାରସ୍ଥ ହେଇଛି ବୋଲି ଆଉ କହିବାକୁ, ମାନେ କେତେ ପିଟିସନ୍ ଦେଇକି କେତେ ଇଏ କରିକିରି ଦ୍ୱାରସ୍ଥ ହେଇଛି ବୋଲି ନାହିଁ।
ହୁଁ
ଆଉ ମୋର ଓକିଲ ଦୀପକ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସବ୍ୟସାଚୀଙ୍କୁ ମାରିଦେବା ପାଇଁ ପ୍ଲାନିଂ କରାହେଇଥିଲା?
ସେ ଏନକାଉଣ୍ଟର ହେଇଯାଇଥାନ୍ତା, ସେଇ ରାତିରେ ଏନକାଉଣ୍ଟର ହେଇଥାନ୍ତା।
କେମିତି?
ମାନେ ସେଇ ସମୟରେ ଏନକାଉଣ୍ଟର କରିବା ପାଇଁ ଯେଉଁ ପୋଲିସ ନିଯୁକ୍ତ ହେଇଥିଲେ, ଏନକାଉଣ୍ଟର କରିଥାନ୍ତେ, ଅଚାନକ ବ୍ରହ୍ମପୁର ପୋଲିସ ଆକ୍ଟିଭ ହେଇଗଲା।
ହୁଁ କୋଉଠି ପ୍ଲାନ୍ ହେଇଥିଲା, କେମିତି?
ସେଇଠୁ ଉଠେଇ ନେଇଥାନ୍ତେ। ଯେମିତିକି ମୁଁ କହିଲି ଆପଣଙ୍କୁ ମୋ ଆରେଷ୍ଟ ସମୟର କଥା, ମୋତେ ବି କେଉଁ ସେଇ ସମୟରେ ପୁରା ପିକ୍ ପିରିୟଡ଼ରେ ଥିଲା ନକ୍ସଲ ମୁଭମେଣ୍ଟର, ଏତେ ଇଏ ଥିଲା।
ହୁଁ ହୁଁ
ଆପଣ ମନେ ପକାନ୍ତୁ 2009-10 ଆନ୍ଧ୍ରର କେଉଁ କେଉଁ କ୍ୟାଡ଼ରଙ୍କୁ ଧରି ଆଣିକି କିଏ କାହା ପରିବାରକୁ ଦେଖା କରିବାକୁ ଦେଇଛି, ପରିବାର ସହ ଉଠେଇ ଆଣି ମାରିକି ଜଙ୍ଗଲରେ ପଡ଼େଇ ଦେଇଥିବେ ନା କ'ଣ ପକେଇ ଦେଇଥିବେ, ନା ଟସଲ ହେଲା ପୋଲିସ ସାଙ୍ଗରେ, ପୋଲିସ କି ସେ ଫାୟାର କରିଥିଲେ, ପୋଲିସ ତାଙ୍କୁ ଫାୟାର କଲା।
ହୁଁ
ମୁଁ ବି କେଉଁ ସମୟ ମାନେ ସେଇ ମୁହୂର୍ତ୍ତରେ କିଛି ସମୟ ପାଇଁ ଭାବିଥିଲି ମୋତେ ମୋ ଝିଅକୁ ବୋଧେ ମାରିକି ଫୋପାଡ଼ି ଦେବେ, ଆଉ ଭଗବାନ ଆପଣ ହିଁ ମୋ
ହୁଁ ହୁଁ ଆପଣ ଯେତେବେଳେ ଆରେଷ୍ଟ କରିଥିଲେ ସେମିତି ମାରିଲା ଭଳିଆ ପରିସ୍ଥିତି ହେଇଥିଲା?
ଆଉ ମୋତେ ପୁରା ଏମିତି ଗାମ୍ଭୀର୍ଯ୍ୟ ପରିସ୍ଥିତିରେ ଆରେଷ୍ଟ କରିକି ନେବା, ଘୋଡ଼େଇକି ନେଇକି ଯିବା, କ'ଣ ଆମେ ସେଗୁଡ଼ା ନର୍ମାଲ ଲାଇଫରେ ଆମେ ସେସବୁ କଥା କ'ଣ ଭାବିବା?
ହୁଁ ହୁଁ
ସବ୍ୟସାଚୀଙ୍କ ପାଇଁ ବି ସେଇ ମାନେ ତାଠୁ ଆଉ ସାଂଘାତିକ ପରିସ୍ଥିତି ଥିଲା।
ହୁଁ
ତାଙ୍କ ସାଙ୍ଗରେ ମୁଁ ଯାହା କଥା ହେଇକିରି ଯାହା ଜାଣିଲି ଯେ ଯେଉଁ ପୋଲିସ ତାଙ୍କୁ ଆରେଷ୍ଟ କଲା, ବ୍ରହ୍ମପୁର ପୋଲିସ ଜାଣିନି ଯେ ସବ୍ୟସାଚୀ ପଣ୍ଡା ଅଛନ୍ତି ବ୍ରହ୍ମପୁରରେ ବୋଲି।
ହୁଁ ହୁଁ
ରାତାରାତି ଆପଣ ଭାବୁନାହାନ୍ତି ଡିଜି ଚେଞ୍ଜ ହେଲେ, ଆପଣ ମନେ ପକାନ୍ତୁ ସବ୍ୟସାଚୀ ପଣ୍ଡାଙ୍କର ଆରେଷ୍ଟ ସମୟରେ ରାତାରାତି ଡିଜି ଚେଞ୍ଜ।
ହୁଁ ପ୍ରକାଶ ମିଶ୍ର।
ପ୍ରକାଶ ମିଶ୍ର ଗୋଟେ ମୁମେଣ୍ଟରେ ଗଲେ, ତାପରେ ଆଉ ସବ୍ୟସାଚୀ ପଣ୍ଡା ଆରେଷ୍ଟ। କ'ଣ ତାର ଅର୍ଥ ଆପଣ ବୁଝୁଛନ୍ତି?
ହୁଁ ହୁଁ ପ୍ରକାଶ ମିଶ୍ର ବଦଳେଇ ଦିଆଗଲା କାହିଁକି? ସବ୍ୟସାଚୀ ପଣ୍ଡାଙ୍କୁ ଧରି
ଏନକାଉଣ୍ଟର କରିବା ପାଇଁ। ପ୍ରକାଶ ମିଶ୍ର କେବେ ଏନକାଉଣ୍ଟର କରିପାରିବେନି, ନୋ।
ହୁଁ ହୁଁ
ଗୋଟେ ସମୟରେ ପ୍ରକାଶ ମିଶ୍ର ନିଜେ ମାନେ ସହଯୋଗ କରିଥିଲେ ସରକାରଙ୍କୁ ଯେ ଏ କଥାର ଏ ସମସ୍ୟାର କେମିତି ସମାଧାନ ହେଇଯାଉ,
ହୁଁ
ନକ୍ସଲାଇଟ୍ ମୁଭମେଣ୍ଟଟା ଯେଉଁ ଏମିତି ଦିଗରେ ଯାଉଛି, ସରକାରଙ୍କୁ ସବୁବେଳେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି, ଗୋଟେ ଆସୁ।
ହୁଁ
ଯଦି ଆମେ ସବ୍ୟସାଚୀ ପଣ୍ଡାଙ୍କୁ ଗୋଟେ ଲିଡର ହିସାବରେ ଦେଖୁଛେ, ତାହେଲେ ସେ ଲିଡରଙ୍କ ସାଙ୍ଗରେ ଆମେ ସରକାର ନିଜେ କଥା ହୁଅନ୍ତୁ।
ଆଚ୍ଛା।
ସେ ତାର ମୁଖ୍ୟ ପୁରୋଧା ଥିଲେ ପ୍ରକାଶ ମିଶ୍ର।
ହୁଁ ହୁଁ
ପ୍ରକାଶ ମିଶ୍ର, ପ୍ରଫେସର ରାଧାମୋହନ,
ହୁଁ
ଭବାନୀ ପଟ୍ଟନାୟକ, ସମ୍ପଦ ମହାପାତ୍ର, ବହୁତ କିଛି ବରିଷ୍ଠ ଲୋକଙ୍କୁ ନେଇକି ଗୋଟେ ହେଇଥିଲା ଗୋଟେ ଟିମ୍।
ହୁଁ ହୁଁ ହୁଁ
ତେଣୁ ସିଏ କେବେ ବି ଏନକାଉଣ୍ଟର କରିନଥାନ୍ତେ।
ହୁଁ
ତେଣୁ ରାତାରାତି ତାଙ୍କୁ ବସେଇ ଦିଆଗଲା, ଏନକାଉଣ୍ଟର ସ୍ପେଶାଲିଷ୍ଟ ରଖାଗଲା। ତେଣୁ ଏନକାଉଣ୍ଟର ହେବାଟା ସ୍ୱାଭାବିକ ଥିଲା। ବ୍ରହ୍ମପୁର ପୋଲିସର ଯେହେତୁ ନଲେଜରେ ନାହିଁ, ଯେ ତାଙ୍କୁ ଯେହେତୁ ଇନଫର୍ମେସନ୍ ଦିଆଯାଇ ନଥିଲା, ଏଠୁ ସବ୍ୟସାଚୀଙ୍କୁ ଉଠେଇ ନେଇକି ସାଡ଼େ ଏନକାଉଣ୍ଟର ହେଇଥାନ୍ତା।
ହୁଁ
ବ୍ରହ୍ମପୁରରୁ ଉଠେଇ ନେଇକି ଗଞ୍ଜାମରେ କି ଗଜପତିରେ କି କନ୍ଧମାଳରେ କି ଯେଉଁଠି କରିପାରିଥାନ୍ତେ।
ହୁଁ
ଯେହେତୁ ବ୍ରହ୍ମପୁର ପୋଲିସ ଆଲର୍ଟ ହେଇଗଲା, ଜାଣିଗଲା, ଆଉ ଡ୍ୟୁ ଟୁ ମିଡ଼ିଆ OTV ପ୍ରଥମେ ଫୋକସ୍ କରିଦେଲା, ବଜେଇଦେଲା ଚାରିଆଡ଼, ସେଥିପାଇଁ ଏନକାଉଣ୍ଟରଟା ଷ୍ଟପ୍ ହେଇଗଲା।
ହୁଁ
ବଟ୍ ଫଟରେ ମାରି ଦେଇଥିଲେ, ଏଗୁଡ଼ା ସବୁ ମୁହଁ ଫୁହଁ ଫୁଲିଥିଲା। ମୁଁ ଯେଉଁଦିନ ଦେଖିଲି ତାଙ୍କୁ
କିନ୍ତୁ ଆମେ ତ ଜାଣିଛୁ ଯେତେବେଳେ ତାଙ୍କୁ ଯେତେବେଳେ ଫଟୋ ମଧ୍ୟ ଫାଷ୍ଟ ଆସିଥିଲା, ସେ 120 ବାଟାଲିୟନରେ ଥିଲେ ବୋଧେ, ପୋଲିସ କ୍ୟାମ୍ପରେ ଥିଲେ ବୋଧେ ସେତେବେଳେ।
ପୋଲିସ କ୍ୟାମ୍ପରେ,
ସେଠି ତ କିଛି ମରାମରି ହେଇନଥିଲା, କିନ୍ତୁ ଫଟୋ।
ଯେଉଁଦିନ ରାତିରେ ତାଙ୍କୁ ଧରା ହେଲା, ତାପରେ ମୁଁ 2 ଦିନ ସେଇଦିନ ମୁଁ ଗଲି ନା ଭେଟ ହେବା ପାଇଁ, ଏଗୁଡ଼ା ସବୁ ଫୁଲିଥିଲା, ଏଠିକି ମାରିଥିଲେ ଆଖି ପାଖକୁ।
ହୁଁ ହୁଁ ହୁଁ
ଫାଷ୍ଟ ଫଟୋଟା ଆପଣ ଭାବନ୍ତୁ, ମୋତେ ମୁଁ କୌଣସି ଷ୍ଟୁଡ଼ିଓରେ ବସିଥିଲି, ମୋତେ ପଚାରୁଥିଲେ ଚିହ୍ନିଲେ ମିଲି ମ୍ୟାଡ଼ାମ୍ ସବ୍ୟସାଚୀଙ୍କର ଫଟୋଟା ଆସିଲା, ଇଏ ସବ୍ୟସାଚୀ ପଣ୍ଡା ତ ମୁଁ ତ ଡାଉଟରେ ବସିଲି, ସେ ତାଙ୍କ ଭଳିଆ ଦେଖା ହିଁ ଯାଉନଥିଲେ। ପୁରା କେମିତି ଗୋଟେ ମାନେ ମାଡ଼ ଫାଡ଼ ଯେଉଁ ବାଜିଛି, ଆଖି ପାଖି ଓହଳି ଯାଇଥିଲା, ମୁଁ ଜାଣିପାରିଲିନି ପ୍ରଥମେ। ମାଡ଼ ହେଇଥିଲା।
ଆଚ୍ଛା ମ୍ୟାଡ଼ାମ୍, ଏମିତି ବି ଆମେ ଶୁଣୁ ଯେଉଁ ଓଡ଼ିଆ ଲୋକ ଯେଉଁମାନେ ଥିଲେ, ଓଡ଼ିଆ ମାଓବାଦୀ ଏବଂ ସେ ମାନେ ବାହାରର ମାଓବାଦୀ ଯେଉଁମାନେ ଥିଲେ ବହୁତ ନୃଶଂସ ଥିଲେ କୁଆଡ଼େ, ଓଡ଼ିଆ ମାଓବାଦୀ ଟିକେ ସଫ୍ଟ କର୍ଣ୍ଣର ଥିଲେ ବୋଲି କୁହାଯାଉଥିଲା।
ଓଡ଼ିଶା ଲୋକ ଆଜ୍ଞା ଧାର୍ମିକ ଲୋକ, ଜଗନ୍ନାଥଙ୍କର ଲୋକ ସବୁ। ତେଣୁ ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି ସେମାନେ କ୍ରୂର ହେବା ପୂର୍ବରୁ 100 ଥର ଭାବିବେ।
ସବ୍ୟସାଚୀ କୁଆଡ଼େ ବହୁତ ଅପୋଜ ମଧ୍ୟ କରୁଥିଲେ ଏମିତି ଭାୟୋଲେନ୍ସ ନ କରିବା ପାଇଁ।
ସବ୍ୟସାଚୀ ଏସବୁ କଥା, ମୁଁ ଛୋଟିଆ କଥା ଗୋଟେ କହିବି, ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାରେ ସବ୍ୟସାଚୀଙ୍କର ମୋ ସାଙ୍ଗରେ କଥା ଆଲୋଚନା ଭିତରେ ମୁଁ କହିଲି, ଲେଫ୍ଟ ଚିନ୍ତାଧାରାର ଲୋକ ଯେତେ ସବୁ ଅଛନ୍ତି ସେମାନେ ବିଶ୍ୱାସ କରନ୍ତି, ନାସ୍ତିକ ଲୋକ, ସେମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତିନି। ମାନେ ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଯୁକ୍ତିତର୍କ ହୁଏ ଠାକୁରଙ୍କୁ ନେଇ, ସବୁ ଠାକୁର ନେଇ ଥୋଇଦେବି ସାଇଡ଼ରେ। ମୁଁ କହିଲି ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ କେବେ ମୋ ଲାଇଫ୍ ଭିତରେ ଦେଖିନି ଯେ ଲେଫ୍ଟ ଚିନ୍ତାଧାରାର ଲୋକ ଗୋଟେ ଧାର୍ମିକ ଗୁରୁକୁ ମାରିବା କି ତାଙ୍କ ଉପରେ ଆକ୍ରମଣ କରିବା। ଆମେ ଆକ୍ରମଣ ଧାର୍ମିକ ଗୁରୁଙ୍କ ଉପରେ ମୌଳବାଦୀ ଲୋକଙ୍କର ଆମେ କେଉଁଠି ଦେଖୁ, ଆତଙ୍କବାଦୀ ମାନେ ମାରନ୍ତି, ଆମେ କେଉଁଠି ସବୁ ପଢ଼ୁଛୁ ଜାଣୁଛୁ। କିନ୍ତୁ ଇଏ ଓଡ଼ିଶା ଭଳିଆ ରାଜ୍ୟରେ ଇଏ ଗୋଟେ ପ୍ରଥମ ଘଟଣା, ଗୋଟେ ଧାର୍ମିକ ଗୁରୁଙ୍କୁ ଗୋଟେ ଲେଫ୍ଟ ଲୋକମାନେ ମାରିଲେ। ଏଟା ଜମା ସମୀଚୀନ ଯୁକ୍ତିଯୁକ୍ତ କଥା ନୁହେଁ, ତାକୁ ସମସ୍ତେ ବିରୋଧ କରିବେ। ମୁଁ କ'ଣ କିଏ କ'ଣ। ତେଣୁ ସବ୍ୟସାଚୀଙ୍କର ସେଇଠି ବି ମୋତେ ଇଏ ଥିଲା, କଥା ଥିଲା ଯେ ଓଡ଼ିଶା ଲୋକ କ'ଣ, ଓଡ଼ିଆ ଲୋକ କ'ଣ ସବୁ ଏସବୁ କଥା ଘଟଉଛନ୍ତି ବୋଲି ତୁମେ ଭାବୁଛ?
ଲକ୍ଷ୍ମଣାନନ୍ଦଙ୍କୁ ମାରି ନାହାନ୍ତି, କିନ୍ତୁ ବହୁତ ବହୁତ ଦର୍ଦନାକ ମୃତ୍ୟୁ ହେଇଥିଲା। ଗୋଡ଼କୁ ହଣା ଯାଇଥିଲା, ତାପରେ ଗୁଳି କରି ମରା ଯାଇଥିଲା, ମାଓବାଦୀ ମାରିଥିଲେ।
ଭଗବାନ ତାଙ୍କ ଆତ୍ମାର ସଦ୍ଗତି ହଉ। କିନ୍ତୁ ମାନେ ଏସବୁ ଘଟଣା ଠିକ୍ ନୁହେଁ, ଆଦୌ କାହା ପାଇଁ ବି ଠିକ୍ ନୁହେଁ। ଆମେ ହିଂସ୍ର ନୁହେଁ, ଆମେ ଅହିଂସାରେ ବିଶ୍ୱାସ କରୁଥିବା ମଣିଷମାନେ ଏତେ ହିଂସ୍ର ହେବା ଉଚିତ ନୁହେଁ। ଆମେ କାହାକୁ ଜୀବନ ଦେଇପାରିବାନି, ତେଣୁ ଆମେ କାହାକୁ ମାରିବାର ଅଧିକାର ବି ଆମର ନାହିଁ।
ସେମିତି ମ୍ୟାଡ଼ାମ୍, ଗସ୍ମାରେ ମଧ୍ୟ ଯେଉଁ ହେଇଥିଲା ଅପରେସନ୍, ସେଠି ବି ଏମିତି ବହୁତ ଚେଙ୍କ ଦେଇକି ବା ବହୁତ କଷ୍ଟ ଦେଇକି କିଛି ଯବାନମାନଙ୍କୁ ମଧ୍ୟ ମରା ହେଇଥିଲା, ମାଓବାଦୀମାନେ ମାରିଥିଲେ ବୋଲି କୁହାଯାଉଛି।
ଏସବୁ କଥାକୁ ମୁଁ ବିରୋଧ କରିବି। ଯଦି ବି ଯାହା ବି ହେଇଛି ଏସବୁ କଥାକୁ ମୁଁ ବିରୋଧ କରିବି, ଯିଏ ବି କରିଛି ସେ ଯିଏ ହଉ, ମୁଁ ହୁଏ ନା କାହିଁକି, ଏସବୁ କଥା ଠିକ୍ ନୁହେଁ, ହବା ବି ଏମିତି ଉଚିତ ନୁହେଁ। ଆଉ ଯିଏ ଏ କଥା କରୁଛି ତାକୁ ଦଣ୍ଡ ନିଶ୍ଚିତ। ଆଇନ ସମସ୍ତଙ୍କ ପାଇଁ ସମାନ। ଧରନ୍ତୁ କିଏ ଗୋଟେ ମର୍ଡର କରିକି 10 ବର୍ଷରେ କି 12 ବର୍ଷରେ ବାହାରି ଆସୁଛି, ଆଇନ ତ ସାକ୍ଷୀ ଆଉ ଇଏ ଉପରେ ବେଷ୍ଟ ନା। କିନ୍ତୁ ଗୋଟେ ଧର୍ମ ଅଛି ଯିଏ ସବୁ କଥାର ଉପର ନିଚ ସବୁ କଥାର ସେ ହିସାବ ରଖୁଛି, ସିଏ ତ ହିସାବ କରିବ ନିଶ୍ଚିତ, ନିଶ୍ଚିତ କରିବ ଆଜ୍ଞା, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ ଭାବନ୍ତି ଆପଣ ସ୍ୱାମୀ ସଚୋଟ ବୋଲି?
ଆମ ପାଖରେ ତ ଠିକ୍ ଠାକ୍ ସବୁ କଥା ବି। ମୁଁ ବି ପ୍ରକୃତରେ ଆମେ ଖାଲି ଗୋଟେ ଉଦାହରଣ ଦେବି, ଆମେ ଦୁଇ ଜଣ ଯାକ ମୋର ଗୋଟେ ଭାଇଙ୍କ ଘରକୁ ବାହାଘର ପରେ ବୁଲିବାକୁ ଯାଇଥାଉ। ତାଙ୍କ ଘରେ ଭାଇ କହିଲେ, ଆରେ ତମେ ଦୁଇ ଜଣ ଯାକ ଆସିଲା, ଆଜି କ'ଣ ରୋଷେଇ ହେବ? ଜାଣିଛନ୍ତି ଝିଅ ଜ୍ୱାଇଁ ଆସିଲା ମାନେ ଆଇଁଷ ଫାଇଁଷ ଟିକେ ହେବ। ତାହେଲେ କହିଲେ ଯେ ଆଉ ଆଜି କୁକୁଡ଼ାଟେ, ମୁଁ ଦେଶୀ କୁକୁଡ଼ା ଆଣିବି, ଆଜି ରୋଷେଇ ହେବ। ମୁଁ ଦେଶୀ କୁକୁଡ଼ା ମାନେ ଆମେ ଏମିତି ଯେମିତି ଛଡ଼େଇକିରି ଯେମିତି ବାହାରେ ବିକ୍ରି ହେଉଛି ସେମିତି ନା, ସେ ପୁରା ଗୋଟେ କୁକୁଡ଼ା ଧରିକି ଆସିଛନ୍ତି। ତାପରେ ସବ୍ୟସାଚୀଙ୍କୁ ଡାକିଲେ, ଆସନ୍ତୁ ଦୁଇ ଜଣ ଯାକ, ଆପଣ ତ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ସେ ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଆଉ ଆମେ ମିଶିକି ତାକୁ କାଟିଦେବା। ଆଉ ଇଏ କି ଧରା ଛୁଆଁ ଦିଅନ୍ତି, ଇଏ ସେଠୁ ଦେଖିଦେଲେ, ସିଏ ଯେମିତି ବେକଟାକୁ ଏମିତି କରିଦେଇଛନ୍ତି କେଉଁଠି, ଇଏ ସେଠୁ ଡିଆ ମାରିକି ପଳେଇ ଆସିଛନ୍ତି ଘରକୁ। କହିଲେ ସେ କାମ ମୁଁ କରିପାରିବିନି, ତମେ କିଏ ଖାଇଲେ ଖାଅ ନହେଲେ ନାହିଁ। ସେ କଥା ବି ମୁଁ ନିଜେ ଦେଖିଛି ସେତେବେଳେ। ମୁଁ ତ ବାହାଘର ପ୍ରଥମେ ଅଳ୍ପ ଦିନ ହେଇଥାଏ। ମୁଁ କହିଲି ଯେଉଁ ଲୋକ, ପରବର୍ତ୍ତୀ ସମୟରେ ମୁଁ ଭାବିଲି ଯେଉଁ ଲୋକ, ଏବେ ବି ମୁଁ ଭାବୁଛି ସ୍ୱାଧୀନ, ଯେଉଁ ଲୋକ ଗୋଟେ କୁକୁଡ଼ା ମାରିବା ପାଇଁ, ମାନେ କୁକୁଡ଼ାଟେ ମାରିବା ପାଇଁ କି 10 ହାତ ପଳେଇ ଆସିଲା, ସେ ଲୋକ କେବେ ଗୋଟେ ମଣିଷ ମାରିପାରିବ? ମୁଁ କେବେ ବି ବିଶ୍ୱାସ କରିପାରିବିନି।
କିନ୍ତୁ ଅଭିଯୋଗ ତ ହୁଏ ମ୍ୟାଡ଼ାମ୍ ତାଙ୍କ ନାଁରେ।
ଅଭିଯୋଗର ଫର୍ଦ୍ଦ ତ ବହୁତ ଲମ୍ବା, 144 କେସ୍ ତାଙ୍କ ନାଁରେ।
ତା ଭିତରେ ମର୍ଡ଼ର କେସ୍ 46 ଖଣ୍ଡେ ଥିବ ମୁଁ ଭାବୁଛି।
ପ୍ରମାଣ ନାହିଁ ସେସବୁର ନା ପ୍ରମାଣ ଅଛି?
ପ୍ରମାଣ କୋଉଥିରେ ନାହିଁ କିଛି।
କିନ୍ତୁ ଯେତେବେଳେ ତ ମାନେ ରିପୋର୍ଟର ମାନେ ଯାଇଥିଲେ, ଦେଖିଛନ୍ତି ସବ୍ୟସାଚୀ ପଣ୍ଡାଙ୍କୁ ଯେ କେମିତି ମାଓଇଷ୍ଟ ଅପରେସନ ମଧ୍ୟ କରୁଥିଲେ ଜଙ୍ଗଲକୁ ଯେତେବେଳେ ଯାଇଥିଲେ ରିପୋର୍ଟର ମାନେ।
ମାରୁଥିଲେ କାହାକୁ?
ନାଇଁ, ମାରୁନଥିଲେ, ମାନେ ମାଓଇଷ୍ଟ ଅପରେସନର ଲିଡ୍ ବି ନେଉଥିଲେ ସେ ସମୟରେ।
ଭିଜୁଆଲ ତ ଆସେ, ରିପୋର୍ଟର ମାନେ ଦେଖିଛନ୍ତି, ଭିଜୁଆଲ ଆସେ, ଇଏ ଆସେ, ଆମେ ଯାହା ଦେଖିବା କଥା। ଆମେ ଆଉ ମୁଁ ସେ ସମ୍ପର୍କରେ ଅଧିକ କିଛି କହିପାରିବିନି, କିନ୍ତୁ ମୋ ସାମ୍ନାରେ ମୋ ପରିବାର ହିସାବରେ ମୁଁ ଯାହା ଦେଖିଛି ଆପଣଙ୍କୁ କହିଲି।
ନା, ଠିକ୍ ଅଛି।
ଜଣେ ଯଦି ଗୋଟେ କୁକୁଡ଼ାଟେ ଏମିତି କ'ଣ ଘରେ ଘରୋଇ କୁକୁଡ଼ା ଆଣିକି ସବୁ ଇଏ କରିକି ଆମେ ଭୋଜି ଭାତ କରୁନୁ, ଯଦି ଗୋଟେ କୁକୁଡ଼ାଟେ ମାରିବା ପାଇଁ ସେଦିନ ଏତେ ରିଆକ୍ସନ୍, ଏତେ ଗାଳି, ବିଲକୁଲ ଖାଇଲେ ନାହିଁ, ରୋଷେଇ ହେଲା ଯେ ବିଲକୁଲ ଖାଇଲେନି, ସେ ଦେଖି ଦେଇଛନ୍ତି ଖାଲି ତାକୁ କାଟିବା, ତାହେଲେ ସେ କ'ଣ ଏତେ ବଡ଼ ବଡ଼ କଥା କରିପାରୁଥିବେ? ଏବେ ବି ମୋର ମାନେ ବିଶ୍ୱାସ ବାହାରକୁ ଚାଲିଯାଏ।
ଆଜ୍ଞା, ଆପଣଙ୍କ ଲାଷ୍ଟ କେବେ ଦେଖା ହେଇଥିଲା ମ୍ୟାଡ଼ାମ୍, ମାନେ ଘରକୁ ଲାଷ୍ଟ କେବେ ଆସିଥିଲେ ସବ୍ୟସାଚୀ?
2009 ମସିହା।
2009 ମସିହାରେ। ହଁ, ଏ ଭୁବନେଶ୍ୱର।
ମାନେ 2009 ମସିହା, ମୁଁ ଆରେଷ୍ଟ ହେବାର 6 ମାସ ପୂର୍ବରୁ।
ଫାଷ୍ଟ ଫଟୋ ମିଳିଥିଲା ସବ୍ୟସାଚୀ ପଣ୍ଡାଙ୍କ ବୋଧେ ଆପଣଙ୍କ ଏଇ ଭୁବନେଶ୍ୱର ଘରୁ।
ମୋରି ପାଖରୁ।
ହଁ, ସେତେବେଳେ
ପୂଜା କର କର, ଫଟୋ ରଖିକି ପୂଜା କର ମୋର, ମତେ କହିଥିଲେ।
ଆଚ୍ଛା, ହଁ, ସେ ଫଟୋଟା ଦେଇଥିଲେ।
ମତେ କହିଲେ ଫଟୋ ମଣିଷକୁ ତ କେବେ ଦେଖିବାକୁ ପାଇବନି, ଫଟୋ ରଖି ପୂଜା କର।
ବହୁତ କଥା କହିଲେ ମ୍ୟାଡ଼ାମ୍ ଆପଣ, ବହୁତ କିଛି ଆଲୋଚନା କଲେ, ଜାଣିପାରିଲୁ ମଧ୍ୟ ଆମେ ସବ୍ୟସାଚୀ ପଣ୍ଡାଙ୍କ ମଧ୍ୟରେ ଏବଂ ଆପଣଙ୍କର ବିଷୟରେ ଏବଂ ଓଡ଼ିଶାରେ ଯେଉଁ ମୁଭମେଣ୍ଟ ଚାଲୁଥିଲା ସେ ସମ୍ପର୍କରେ। ଦେଖିବା, ନମସ୍କାର।